ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ ଡିସ୍କସନ୍ କରିବା। ଆପଣମାନଙ୍କର ବହୁତ ଦିନର ଡିମାଣ୍ଡ ଥିଲା କି ସାର୍, ମଡ଼ର୍ଣ୍ଣ ହିଷ୍ଟ୍ରିର କ୍ଲାସ୍ ଆଣନ୍ତୁ। ତ ସେଥିପାଇଁ ମୁଁ ବହୁତ ଆନାଲିସିସ୍ କରି ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଗୁଡ଼ିକ ବାରମ୍ବାର ଏକ୍ଜାମ୍ରେ ପଡ଼ୁଛି, ତ ତାକୁ ଆଣିଛି। ତା ସହିତ ଯାହା ବି ଇମ୍ପୋର୍ଟାଣ୍ଟ ମୁଁ କହିବି। ସେଥିପାଇଁ ଗୋଟେ ପେନ୍ ଆଉ କପି ସହିତ ବସି ଗୋଟେ ଜବରଦସ୍ତ ଡିସ୍କସନ୍ଟେ ଆରମ୍ଭ କରିବା। କ୍ଲିଅର? କୌଣସି ପ୍ରକାର ଟେନସନ୍ ନିଅନ୍ତୁନି। ମଡ଼ର୍ଣ୍ଣ ହିଷ୍ଟ୍ରି ସାରିବା ହେଲା। ଏତିକି ବିନ୍ଦାସର ସହିତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ମାଇଣ୍ଡର ଭର୍ତ୍ତି କରିଦେବି ପୁରା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ କ'ଣ ନେଇଛି। In which year Rowlatt Act was passed? କେବେ, ମାନେ କେଉଁ ଇୟର, କେଉଁ ମାସରେ ଆପଣଙ୍କର ରାଉଲତ ଆକ୍ଟଟା ପାସ୍ କରାହେଇଥିଲା? ଶୁଣନ୍ତୁ ଟିକେ ମୋ କଥା। ଆଗେ ତ ଏନ୍ସରଟା ମନେ ରଖିଥାନ୍ତୁ, 18 ମାର୍ଚ୍ଚ 1919 ମସିହାରେ ପାସ୍ କରାହେଇଥିଲା। ଆକ୍ଚୁଆଲି ଏଇ ଯେଉଁ ଆକ୍ଟଟା କ'ଣ କହୁଛନ୍ତି କହିଲେ, ମାର୍କ କରିବେ ଯାହା କହୁଛି, ଅନ୍ଧାଧୁନ କାନୁନ ବୋଲି କହୁଛନ୍ତି। ଅନ୍ଧାଧୁନ କାନୁନ ଲେଖିକି ରଖୁଥିବେ ସବୁ, ବୁଝିଲେ? ଶୁଣନ୍ତୁ, କ'ଣ ପାଇଁ ଅନ୍ଧାଧୁନ କାନୁନ କହୁଛନ୍ତି ନା, ସପୋଜ ଏନି ପର୍ସନକୁ ଆରେଷ୍ଟ କରିପାରିବେ ଇଂରେଜ ମାନେ, କିଛି କିଛି ରିଜିନ୍ ନାହିଁ, ଖାଲି ଖାଲି ତାଙ୍କୁ ଲାଗିଲା କି ଇଏ ମାନେ ଖରାପ ଲୋକଟା, ତାକୁ ଆରେଷ୍ଟ କରିଦେବେ। ତ ତାଙ୍କ ହିସାବରେ ଆରେଷ୍ଟ କରିବେ, ଇଏ କରିବେ। ଏଇ ଯେଉଁ ଜିନିଷଟା, ଏଇ ଯେଉଁ କାନୁନଟା ପାସ୍ କରାହେଇଥିଲା କେଉଁ ଆକ୍ଟ ଅନୁସାରେ? ଆପଣ କହିବେ ରାଉଲତ ଆକ୍ଟ। କିଛି କୁଆଡ଼େ ନାହିଁ, ଆରେଷ୍ଟ କରିନେବେ। ତ କିଛି କୁଆଡ଼େ ନାହିଁ, ଏମାନେ ଜେଲକୁ ପଠେଇଦେବେ। ତ ସେଇ ଯେଉଁ ଜିନିଷଟା, ସେଟା କେବେ ଆସିଥିଲା ନା 18 ମାର୍ଚ୍ଚ 1919 ମସିହାରେ। ଆକ୍ଚୁଆଲି ଜାଣୁଛନ୍ତି, ଏଇ ଯେଉଁ ରାଉଲତ ବୋଲି ଏଇଟା ଗୋଟେ ଲୋକଟା ଥିଲା, ବୁଝିଲେ ନା? ଇଏ ଗୋଟେ ଜଷ୍ଟିସ୍, ଯିଏକି ୟାରି ଅଣ୍ଡରରେ ୟାକୁ ନେଇକି ଗୋଟେ କମିଟି ଗଠନ କରାହେଇଥିଲା। ତ ସେଇ କମିଟିରେ ଏଇଟା ଡିସାଇଡ୍ କରାଯାଇଥିଲା। ଆଉ ଟିକିଏ ଶୁଣନ୍ତୁ, ଏଇଠି କ'ଣ ଏକ୍ଜାମରେ ପଡ଼ିବ। ଏଇ ଯେଉଁ ରାଉଲତ ଆକ୍ଟ, ଇଏ ଯେତେବେଳେ ପାସ୍ କରାହେଲା, ତ ସେତେବେଳେ ଆମ ଇଣ୍ଡିଆରେ ଭାଇସରୟ କିଏ ଥିଲେ? ତ ଆପଣ କହିବେ ସାର୍, ଭାଇସରୟ ଥିଲେ ଲର୍ଡ ଚେଲମଫୋର୍ଡ। ଚେଲମଫୋର୍ଡ ଛାଡ଼ନ୍ତୁ, ଲର୍ଡ ବୋଲି ଡାକନ୍ତୁନି, ଲର୍ଡ ବୋଲି କାଟନ୍ତୁ, ଚେଲମଫୋର୍ଡ, ବୁଝିଲେ ନା? ତ ଚେଲମଫୋର୍ଡ ଥିଲା, କ'ଣ କହିଲେ, ଭାଇସରୟ ଥିଲା। ତ ସେଇ ଅଣ୍ଡରରେ ରାଉଲତ ଆକ୍ଟ ଗଠନ କରାଯାଇଥିଲା, ଯେଉଁଟାକି ଅନ୍ଧାଧୁନ କାନୁନ। ତ ତାକୁ ହିଁ ବିରୋଧ କରିବାକୁ ଯାଇକି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟ ଘଟିଥିଲା। କ'ଣ? ଗାନ୍ଧିଜୀଙ୍କୁ ଏ ଜିନିଷଟା ଭଲ ଲାଗିଲାନି। କିଏ କହିଲେ? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଆପଣ ତ ଜାଣିଥିବେ ଗାନ୍ଧୀଙ୍କୁ। ତ ତାଙ୍କୁ ଏଇ ଜିନିଷଟା ଭଲ ଲାଗିଲା ନାହିଁ, କାରଣ କିଛି କୁଆଡ଼େ ନାହିଁ, ଆପଣ ବସିଥିବେ, ଆପଣଙ୍କୁ ଆସିକି ଆରେଷ୍ଟ କରିନେବେ, ଏଇଟା ଗୋଟେ ଜଷ୍ଟିଫାଏଡ୍ କି? ତ ସେଥିପାଇଁ ଗାନ୍ଧିଜୀ ତ ଏଇଟାକୁ ବିରୋଧ କରିବାକୁ ଯାଇକି ଗୋଟେ ସତ୍ୟାଗ୍ରହ ଡାକିଥିଲେ। କ'ଣ ନା ସତ୍ୟାଗ୍ରହ। ସତ୍ୟାଗ୍ରହ, ଅନଶନ, ଆଉ କ'ଣ, ବୁଝିଲେ ନା? ତ ସେଇ ଅନଶନକୁ ବେସ୍ କରିକି ଇଂରେଜମାନେ କ'ଣ କଲେ? ତାଙ୍କୁ ଆରେଷ୍ଟ କରିନେଲେ। ଶୁଣନ୍ତୁ, ଗୋଟେ ବଢ଼ିଆ ଜିନିଷ ଏଇଠି ମୁଁ ଆପଣଙ୍କୁ ଏଡ୍ କରୁଛି। କ'ଣ ଇଏ ଡାକିଥିଲେ କେବେ ସତ୍ୟାଗ୍ରହ? ଏଇଟା ଏକ୍ଜାମରେ ପଡ଼େ, ଆପଣ ଟିକେ ମାର୍କ କରିକି ଲେଖିକି ରଖିବେ। ଏପ୍ରିଲ ମାସ 6 ତାରିଖ, ମାନେ 1919 ମସିହା, ବୁଝିଗଲେ? ଦେଖନ୍ତୁ, ମାର୍ଚ୍ଚ ମାସ ଆପଣଙ୍କର ରାଉଲତ ଆକ୍ଟ ଆସିଲା, ଜଷ୍ଟ ଏପ୍ରିଲ ମାସ 6 ତାରିଖ ଦିନ ଗାନ୍ଧୀ ବିରୋଧ କରିକି ଅନଶନରେ ବସିଲେ। ତ ସେଇ ଯେହେତୁ ବସିଲେ, ମାତ୍ର 2 ଦିନ ପରେ, ମାନେ ମାର୍କ କରନ୍ତୁ, 8 ଏପ୍ରିଲ 1919 ମସିହାରେ ତାଙ୍କୁ ଆରେଷ୍ଟ କରିନିଆଗଲା। ଆରେ ବୁଝିଲ ତ? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିଥିବ, ଜମା ଭୁଲିବନି। ଗାନ୍ଧିଜୀଙ୍କୁ ଆରେଷ୍ଟ କରିନିଆଗଲା 8 ଏପ୍ରିଲରେ। କ୍ଲିଅର? ତ ତାକୁ ହିଁ ବିରୋଧ କରିବାକୁ ଯାଇକି ଫେର ଜାଲିଆନାବାଗ ମାସାକାର ହେଲା। ଆଗକୁ ରଖିଛନ୍ତି କ୍ୱେଶ୍ଚନ୍, ଗୋଟିଏ ଜାଗାର କନଫ୍ୟୁଜନ ହେଇଯିବେ। ତାହେଲେ ଚାଲନ୍ତୁ ଆମେ ଆଗକୁ ଯିବା। ଏଇ ଯେଉଁ ଦେଖନ୍ତୁ, ଏଇଟା ରାଉଲତ ଆକ୍ଟର ଗୋଟେ ଫିଗର ମୁଁ ଲଗେଇଛି, ସୋ that ଆପଣଙ୍କର I କୋର୍ଡିନେସନଟା ବନିକି ରହିବ। ଚାଲନ୍ତୁ ନେକ୍ସଟ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ବହୁତ ଭଲ କ୍ୱେଶ୍ଚନଟା, ପ୍ରପର ଡିସ୍କସନ କରିବା, ପୁରା ଧ୍ୟାନ ସେ ଶୁଣିବେ। ଦେଖନ୍ତୁ, the place Dandi is located in which district of Gujarat? ଗୁଜୁରାଟରେ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଦାଣ୍ଡିଟା ଅଛି? ତ ଆପଣ କହିବେ ସେ ଦାଣ୍ଡି ହେଉଛି ନବସାରୀ ଡିଷ୍ଟ୍ରିକ୍ଟରେ ଅଛି। ମୁଁ କହିବି ମୋ ଆଡ଼ିକି ଟିକେ ଶୁଣ। ଏଇ ଯେଉଁ ଦାଣ୍ଡିରେ ଗୋଟେ ମାର୍ଚ୍ଚ ହେଇଥିଲା, ସେଟାକୁ ସେଥିପାଇଁ କହନ୍ତି ଦାଣ୍ଡି ମାର୍ଚ୍ଚ। ତ ସେଇ ମାର୍ଚ୍ଚର ପରୀକ୍ଷାରେ ପଡ଼େ, ତାର ଆଉ ଗୋଟେ ନାଁ କ'ଣ? ଆପଣ କ'ଣ କହିବେ? କହିବେ ସଲ୍ଟ ସତ୍ୟାଗ୍ରହ। ସଲ୍ଟ ସତ୍ୟାଗ୍ରହ। କ୍ଲିଅର? ଶୁଣନ୍ତୁ, ଲୁଣ ମାରିବା ପାଇଁ ସେ ଆଇନ ଅମାନ୍ୟ ଆନ୍ଦୋଳନଟା ଆରମ୍ଭ ହେଇଥିଲା। ତ ଏଇ ଯେଉଁ ସଲ୍ଟ ସତ୍ୟାଗ୍ରହ, ଏଇଟା କ'ଣ କହୁଛନ୍ତି? ଏଇଟା ଗୋଟେ ସିଭିଲ ଡିସଓବିଡିଏଣ୍ଟ ମୁଭମେଣ୍ଟ କହୁଛନ୍ତି। ତ ଏଟାକୁ ଲଞ୍ଚ କିଏ କରିଥିଲେ ନା ବାଇ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଗାନ୍ଧିଜୀ ଲଞ୍ଚ କରିଥିଲେ ସଲ୍ଟ ସତ୍ୟାଗ୍ରହ। ଶୁଣନ୍ତୁ, ଗାନ୍ଧିଜୀ ତାଙ୍କ ଆଶ୍ରମ କୋଉଠି ଥିଲା ନା ସାବରମତୀ। ସାବରମତୀ। ସବୁ ଜିନିଷ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଟିକେ ଧ୍ୟାନ ଶୁଣୁଥିବେ। ସାବରମତୀ ଆଶ୍ରମ, ବୁଝିଲେ? ସାବରମତୀ ଆଶ୍ରମରୁ ଦାଣ୍ଡି ଅଭିମୁଖେ ବାହାରିଥିଲେ କିଏ? ଗାନ୍ଧୀ ବାହାରିଥିଲେ। କ'ଣ ପାଇଁ ବାହାରିଥିଲେ ନା ଆପଣଙ୍କ ଲୁଣ ମାରିବା ପାଇଁ ସଲ୍ଟ ସତ୍ୟାଗ୍ରହ କରିଥିଲେ, ଯୋଉଟାକି କହୁଛନ୍ତି କ'ଣ ନା ତାଙ୍କର ଗୋଲ ଥିଲା କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ। ଆମେ ଇଣ୍ଡିପେଣ୍ଡେଣ୍ଟ ହିଁ ରହିବୁ, ଆମେ କୌଣସି ଲୋକ ଉପରେ ଡିପେଣ୍ଡେଣ୍ଟ ହବୁନି, ଆମେ ଲୁଣ ମାରିବୁ, ଆମ ଲୁଣ ଆମେ ମାରିବୁ, ଆମେ ଖାଇବୁ। ତ ସେଥିପାଇଁ ସାବରମତୀ ଆଶ୍ରମରୁ ଦାଣ୍ଡି ଅଭିମୁଖେ ବାହାରିଥିଲେ। ଏଇଠି କ'ଣ ପଡ଼େ ତ ପରୀକ୍ଷାରେ ଟିକେ ଶୁଣନ୍ତୁ। ପରୀକ୍ଷାରେ ପଡ଼େ ଏଇଆ। ତ ଏଇ ଯେଉଁ ସାବରମତୀ ଆଶ୍ରମରୁ ଗାନ୍ଧୀ ବାହାରିଥିଲେ, ତ ସେ ଗାନ୍ଧୀ ବାହାରିଥିଲେ, ତାଙ୍କ ସହିତ କେତେ ଜଣ ଫଲୋଅର ଥିଲେ? ମାନେ ତାଙ୍କ ସହିତ ଆଉ କେତେ ଜଣ ମିଶିକି ବାହାରିଥିଲେ? ଆପଣ କହିବେ ଆଉ 78 ଜଣ ମିଶିକି ବାହାରିଥିଲେ ଫଲୋଅର, ବୁଝିଲେ ତ? ମିଶିକି ବାହାରିଥିଲେ। ତ ଏଇଠି ଆଉ କ'ଣ ପରୀକ୍ଷାରେ ପଡ଼େ ମୁଁ ଆପଣଙ୍କୁ କହିଦେଉଛି। କେବେ ବାହାରିଥିଲେ? ଆପଣ କହିବେ ସାର୍, ମାର୍ଚ୍ଚ ମାସ 12 ତାରିଖ ଦିନ ବାହାରିଥିଲେ। ମାର୍ଚ୍ଚ କେତେ ବାର? ଆପଣ କହିବେ ସାର୍, 1930 ମସିହା ମାର୍ଚ୍ଚ 12 ତାରିଖ ଦିନ ଗାନ୍ଧୀ ଏଲଙ୍ଗ ୱିଥ୍ 78 ଫଲୋଅର୍ସ ବାହାରିଥିଲେ ଦାଣ୍ଡି ଅଭିମୁଖେ ଲୁଣ ମାରିବା ପାଇଁ, ବୁଝିଗଲେ ନା? ଏତିକି ଜିନିଷ ଶୁଣିଲେ। ତାପରେ ଟିକେ ଶୁଣନ୍ତୁ।
ଏଠି ଫେରେ ପହଞ୍ଚିଥିଲେ କେବେ? ଆପଣ କହିବେ ସାର୍, ମାର୍ଚ୍ଚ ମାସରେ ବାହାରିଥିଲେ, ଏପ୍ରିଲ ମାସ 5 ତାରିଖ ଦିନ ପହଞ୍ଚିଥିଲେ, 1930ରେ ପହଞ୍ଚିଥିଲେ ଆଉ ସେଠି ଲୁଣ ମାରିଥିଲେ। କ୍ଲିୟର? ତ ସେଇଟାକୁ ସେଥିପାଇଁ କହନ୍ତି ଏଇ ଯେଉଁ ମାନେ ସଲ୍ଟ ସତ୍ୟାଗ୍ରହ, ଏଇଟାକୁ କ'ଣ ବୋଲି କହନ୍ତି? ପରୀକ୍ଷାରେ ପଡ଼େ। ଏଇଠି ତାଙ୍କର ଗୋଲ୍ କ'ଣ ଥିଲା, ଟାର୍ଗେଟ କ'ଣ ଥିଲା ଆଉ ଗୋଲ୍ କ'ଣ ଥିଲା? ଯଦି ପରୀକ୍ଷାରେ ପଡ଼ିଲା ଆଉ ପଡ଼ିଲା କ'ଣ ପଡ଼ିଛି, ତ ତାଙ୍କର ଗୋଲ୍ କ'ଣ ଥିଲା ଏଇ ଯେଉଁ ମାର୍ଚ୍ଚଟା ସଲ୍ଟ ସତ୍ୟାଗ୍ରହଟା କରିବା ପାଇଁ? ଆପଣ କହିବେ ତାର କମ୍ପ୍ଲିଟ୍ ଫୁଲ୍ ପୂର୍ଣ୍ଣ ରୂପରେ ଆଜାଦି, କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ। ବୁଝିଗଲେ ତ? କ୍ଲିୟର ତ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ଭଲ କ୍ୱେଶ୍ଚନଟେ। କ'ଣ ନା, who demanded for separate electorates in the Second Round Table Conference? ବୁଝିଗଲେ କି ନାହିଁ? ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ସେପାରେଟ୍ ଇଲେକ୍ଟୋରେଟ୍ ପାଇଁ କିଏ ପ୍ରସ୍ତାବନା ଦେଇଥିଲେ? ଦେଖନ୍ତୁ, ସବୁ ବଡ଼ ବଡ଼ ପର୍ସନାଲିଟି ବସିଛନ୍ତି, ଗାନ୍ଧୀ ବି ଅଛନ୍ତି। ତ କିଏ ସେପାରେଟ୍ ଇଲେକ୍ଟୋରେଟ୍ ପାଇଁ ମାନେ କ'ଣ କଲେ, ପ୍ରସ୍ତାବନା ଦେଇଥିଲେ? ତ ଆପଣ କହିବେ ସାର୍, ବି.ଆର୍. ଆମ୍ବେଦକର। ବି.ଆର୍. ଆମ୍ବେଦକର ଦେଇଥିଲେ। କ'ଣ କଲେ, ଯେଉଁ ଦଳିତ ମାନେ ରହିଲେ, ଦଲିତ ରହିଲେ, ମାନେ ଡିପ୍ରେସ୍ଡ କ୍ଲାସ୍, ବୁଝିଗଲେ, ମାନେ ତଳୁଆ ବର୍ଗ ରହିଲେ, ତ ସେମାନଙ୍କ ପାଇଁ ଗୋଟେ କ'ଣ କହିଲେ, ସେପାରେଟ୍ ଇଲେକ୍ଟୋରେଟ୍ ପାଇଁ ଡିମାଣ୍ଡ କରିଥିଲେ। କ୍ଲିୟର? ଆଚ୍ଛା ଶୁଣନ୍ତୁ, ଏଇ ଯେଉଁ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସଟା ହେଇଥିଲା କେବେ? ଆପଣ କହିବେ ସାର୍, 1931 ମସିହାର ହେଇଥିଲା। ସେଇ 1931 ମସିହାର, ମାନେ ଏଇ ଯେଉଁ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ପୂର୍ବରୁ ଗୋଟେ ଗାନ୍ଧୀ ଇରୱିନ୍ ପେକ୍ଟ ବୋଲି ପରୀକ୍ଷାରେ ପଡ଼େ, ଗାନ୍ଧୀ ଇରୱିନ୍ ପେକ୍ଟ ହେଇଥିଲା। ତ ସେଟା ଯଦି ପଡ଼େ କେବେ ହେଇଥିଲା, ଆପଣ କହିବେ ସାର୍, ମାର୍ଚ୍ଚ 5 1931 ମସିହାରେ ହେଇଥିଲା। ତ ତାପରେ ପରେ ଆପଣଙ୍କର ଗାନ୍ଧୀ ମାନେ କ'ଣ କଲେ, ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ଯୋଗ ଦେଇଥିଲେ। କ୍ଲିୟର? ଯେତିକି କହୁଛି ସେତିକି ମନେ ରଖନ୍ତୁ, ଆପଣଙ୍କର ବହୁତ ଭଲ ହେବ ଏକ୍ଜାମ, କିଛି ଟେନସନ୍ ନିଅନ୍ତୁନି। ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଭଲ କ୍ୱେଶ୍ଚନଟା, ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ଏଯାଏଁ ଗୋଟେ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ଟେ କରିଦିଅନ୍ତୁ, ତା ସହିତ ଗୋଟେ ସେୟାର କରିଦିଅନ୍ତୁ, ପ୍ଲସ୍ ନିଜର ସାଙ୍ଗମାନଙ୍କୁ ନିଜର ପରିବାର ଭାବିକି ଯୋଡ଼ନ୍ତୁ। ତ ଆପଣଙ୍କ ପାଇଁ ଆଜି ଗୋଟେ ଗୁରୁଦକ୍ଷିଣା କ'ଣ, ଆପଣ ଆଜି ତିନି ତିନି ଜଣ ସାଙ୍ଗଙ୍କୁ ଆପଣ ଯୋଡ଼ିବେ, ରଖିବେ ତ କଥା? ଚାଲନ୍ତୁ, ବଢ଼ିଆ କ୍ୱେଶ୍ଚନଟେ ଡିସ୍କସନ୍ କରିବା। Who are the first Governor General of India? ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କିଏ ହେଇଥିଲେ କୁହନ୍ତୁ ତ? ତ ଆପଣ କହିବେ ଯେଉଁ ଲର୍ଡ ୱିଲିୟମ ବେଣ୍ଟିଂ ଦେଖୁଛନ୍ତି ନା, ତ ସିଏ ପ୍ରଥମ first Governor General of India ହେଇଥିଲେ। ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ନୁହେଁ, ଇଣ୍ଡିଆର ଟୋଟାଲ ଉପରେ ହେଇଥିଲେ କିଏ? ତ ଆପଣ କହିବେ ସାର୍, ଲର୍ଡ ୱିଲିୟମ ବେଣ୍ଟିଂ। ଦେଖନ୍ତୁ, ସିଏ ବି ବସିଛନ୍ତି, ତାଙ୍କ ଫଟୋଟା ବି ଲଗେଇ ଦେଇଛି। କ୍ଲିୟର? ଶୁଣନ୍ତୁ ମୋ ଆଡ଼ିକି ଟିକେ। ତ ଇଏ କେବେ ହେଇଥିଲେ? ଆପଣ କହିବେ ସାର୍, 19, ସରି, 1835 ମସିହାରେ ପ୍ରଥମ first Governor General of India ହେଲେ। କ୍ଲିୟର? ଆଚ୍ଛା ଶୁଣନ୍ତୁ, ଏଇ ଯେଉଁ ୱିଲିୟମ ବେଣ୍ଟିଂ ଦେଖୁଛନ୍ତି ନା, ଇଏ ଭଲ ଭଲ କାମ ବି କେତେଟା କରିଥିଲେ, ଯେମିତିକି ସତୀ ପ୍ରଥାଟାକୁ ବେନ୍ କରିଥିଲେ। ସତୀ ପ୍ରଥା ବେନ୍ କରି, ସତୀ ପ୍ରଥା ମାନେ ବୁଝୁଛନ୍ତି କି ନାହିଁ? ମାନେ ସପୋଜ ହଜବେଣ୍ଡ ମରିଯିବ, ସ୍ୱାମୀ ମରିଯିବ, ତ ସ୍ତ୍ରୀ ବଞ୍ଚିଥିଲେ ବି ମାନେ ସତୀଦାହ ଦେବ, ମାନେ କ'ଣ କହିଲେ, ସେଇ ନିଆଁରେ ବସିକି ତାଙ୍କୁ ବି ଜବରଦସ୍ତି ଜଳେଇ ଦିଆହବ। ତ ସେଇ ଯେଉଁ ଜିନିଷଟାକୁ ବନ୍ଦ କରିଥିଲେ କିଏ କହିଲେ? ସେ ୱିଲିୟମ ବେଣ୍ଟିଂ ବେନ୍ କରିଥିଲେ। ତ କେବେ ଯଦି ପରୀକ୍ଷାରେ ପଡ଼ିଲେ, ଆପଣ କହିବେ ସାର୍, 1829 ମସିହାରେ ବେନ୍ କରିଥିଲେ, ମାନେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ହେବା ପୂର୍ବରୁ ଜଷ୍ଟ ସେ ବେନ୍ କରିଥିଲେ। ବୁଝିଗଲେ? 1829 ମସିହାରେ ବେନ୍ କରିଥିଲେ। ଆଚ୍ଛା ଶୁଣନ୍ତୁ, ଆଉ ଗୋଟେ ଜିନିଷ ତାଙ୍କର ଇମ୍ପୋର୍ଟାଣ୍ଟ କ'ଣ ପଡ଼େ, ଯେଉଁ 1833 ମସିହାରେ ସେ ମାହାଲବାରୀ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ମାହାଲବାରୀ ସିଷ୍ଟମ ମାର୍କ କରିଥିବେ। ମାହାଲବାରୀ ସିଷ୍ଟମଟା ଏକ୍ଜାମରେ ପଡ଼େ, ଯେମିତି ରାୱତବାରୀ ସିଷ୍ଟମ, ସେମିତି ମାହାଲବାରୀ ସିଷ୍ଟମଟା ବି ପରୀକ୍ଷାରେ ପଡ଼େ। କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ତ ଆପଣ କହିବେ ତାଙ୍କରି ଟାଇମ୍ରେ, ମାନେ 1873 ମସିହାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। କିଛି ଭାବନ୍ତୁନି କିଛି କ୍ୱେଶ୍ଚନ୍ ରହିଯିବ ବୋଲି, ମୁଁ ସବୁ ପ୍ରକାର କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଖରେ ରଖିଦେବି। ବାସ୍ ବିନ୍ଦାସ ବସନ୍ତୁ, ମୋ ଉପରେ ଫେଥ୍ ରଖନ୍ତୁ, ଆମେ ସବୁ କଭର କରିବା। ଚାଲନ୍ତୁ, ଦେଖନ୍ତୁ ଗୋଟେ କ୍ୱେଶ୍ଚନ୍ କ'ଣ ନା, who are the first Viceroy of India? ଇଣ୍ଡିଆର ପ୍ରଥମ ଭାଇସରୟ କିଏ? ସିଏ କିଏ ଗଲେ ନା ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ। ଇଏ ହେଉଛନ୍ତି ପ୍ରଥମ ଭାଇସରୟ ଅଫ୍ ଇଣ୍ଡିଆ। କୁହନ୍ତୁ ତ କିଏ? ନା ଦେଖନ୍ତୁ, ଇଏ ହେଉଛନ୍ତି ପ୍ରଥମ ଭାଇସରୟ। କିଏ ଇଏ? ନା କହିବେ ଇଏ ହେଉଛନ୍ତି କାନିଂ। ତେଣୁ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। କ୍ଲିୟର? ତ କେବେ ଇଏ ପ୍ରଥମ ଭାଇସରୟ ପଦ ହିସାବରେ ଗ୍ରହଣ କରିଥିଲେ? କହିବେ 1858 ମସିହାରେ। ବୁଝିଗଲେ ନା? ତ ସେବେଠୁ ଭାଇସରୟ ଅଫ୍ ଇଣ୍ଡିଆ ଆମର ଗଠନ କରାଯାଇଥିଲା। ଇଏ ଫାଷ୍ଟ ଭାଇସରୟ ଥିଲେ। ଆକ୍ଚୁଆଲି କ'ଣ କି 1857ରେ ଯେଉଁ କ୍ରାନ୍ତି ହେଇଥିଲା, ତ ସେଇ କ୍ରାନ୍ତିକୁ ବେସ୍ କରିକି ମାନେ ଯେଉଁ ଭାଇସରୟ ପଦଟା ଆରମ୍ଭ କରାଯାଇଥିଲା, ତ ସେଥିର ପ୍ରଥମ ଭାଇସରୟ ହେଇଥିଲେ କାନିଂ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଭଲ କ୍ୱେଶ୍ଚନଟା, ଡିସ୍କସନ୍ କରିବା। ଆରେ ହଁ, ମୁଁ ଗୋଟେ କହିବାକୁ ଆପଣମାନଙ୍କୁ ଜିନିଷ ଭୁଲି ଯାଉଛି। କ'ଣ? ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ପୁରା ଫ୍ରି ଅଫ୍ କଷ୍ଟରେ, କୌଣସି ପଇସା ପତ୍ର କିଛି ଭାବନ୍ତୁନି। ଡେଲି ସନ୍ଧ୍ୟାରୁ 7ଟାରୁ 8ଟା ଟାଇମ୍ରେ, ମାନେ ପିଏମ୍ରେ ସନ୍ଧ୍ୟାରେ ମୁଁ କ'ଣ କରୁଛି, ଏଠି ଆମେ ଯାହା ବି ପଢ଼ିବା, ତ ସେଠି କିଛି କ୍ୱେଶ୍ଚନ୍ ବାଛିକି କୁଇଜ୍ ଭଳିଆ ପକାଉଛି। ବହୁତ ପିଲା ଆଟେଣ୍ଡ କରୁଛନ୍ତି, ନହେଲେ ଆପଣ ଭୁଲିଯିବେନି। ପ୍ରାକ୍ଟିସର ବି ଆବଶ୍ୟକତା ଅଛି କି ନାହିଁ? ତ ସେଥିପାଇଁ ଆମେ ଏଠି ଯାହା ପଢ଼ିବା କିଛି କୁଇଜ୍ ପକେଇବି, ସୋ that ଆପଣ ଆଟେଣ୍ଡ କରିବେ ଆଉ ଟ୍ରାଏ କରିବେ 1 to 20 rank ଭିତରେ ରହିବା ପାଇଁ, କାରଣ ବହୁତ ପିଲା ଆଟେଣ୍ଡ କରୁଛନ୍ତି। ଆପଣ ଆଟେଣ୍ଡ କରିବେ। ଆଉ ଗୋଟେ ଜିନିଷ ମୁଁ ଏଇଠି ଆପଣମାନଙ୍କୁ କ୍ଲିୟର କରିଦେଉଛି, ମୁଁ କ୍ୱେଶ୍ଚନ୍ ଦେବାର ମାତ୍ର 2 ଘଣ୍ଟା ଭିତରେ ରେଜଲ୍ଟଟା ପବ୍ଲିଶ କରିବି, ତ ସେଥିପାଇଁ ଜଲ୍ଦି ଟିକେ ଆଟେଣ୍ଡ କରିବେ।
ଆଉ ଯେଉଁମାନଙ୍କର ର୍ୟାଙ୍କ ଅଣ୍ଡର 20, ମାନେ 1 ଟୁ 20 ଭିତରେ ରହିବେ, ତାଙ୍କ ନାଁଟା ଆମେ ଗ୍ରୁପରେ ସେୟାର କରିବା। କ୍ଲିୟର? ଏତିକି ଜିନିଷ ଆପଣ ମାନନ୍ତୁ ନିଜର ଭଲ ପାଇଁ ହେଲା। ଆଉ ଟେଲିଗ୍ରାମ ଲିଙ୍କଟା ଦେଖନ୍ତୁ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଅଛି। ଆପଣ ଯଦି ଚାହିଁବେ, ମାନେ କ'ଣ କହିଲେ, ଗୋଟେ ପ୍ରାକ୍ଟିସ୍ କରିବା ପାଇଁ, ତ ଆପଣ ଜଏନ୍ ହେଇପାରିବେ। ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ଆପଣ ପାଇଯିବେ ଲିଙ୍କଟା। କ୍ଲିୟର? ଦେଖନ୍ତୁ, Which Governor General of India introduced Doctrines of Lapse? କେଉଁ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆପଣ କହିବେ ଡକ୍ଟ୍ରିନ୍ସ ଅଫ୍ ଲ୍ୟାପ୍ସ। ଦେଖନ୍ତୁ, କେମିତି ଗୋଟେ ଟ୍ରିକ୍ ଭଳିଆ ମନେ ରଖିବେ। ଡକ୍ଟ୍ରିନ୍ରୁ ଆପଣ କ'ଣ ଡି ନେବେ, ଆଉ ଯାହାଙ୍କର ନାଁର ଡି ଲାଗିଥିବ ସେ ହିଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ମାନେ ଅପସନ୍ ନମ୍ବର ଏ, ଡାଲହାଉସି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କ୍ଲିୟର? ତ ଏଇଠି ଗୋଟେ ଜିନିଷ ମୁଁ ଆପଣଙ୍କୁ ସବୁ କିଛି କଭର କରିଦେଉଛି ଯାହା ୟାଙ୍କ ଉପରେ ପଡ଼େ। କ'ଣ ନା ଏଙ୍କର ଟର୍ମଟା କେତେ ଥିଲା ନା 1848 ମସିହାରୁ 1856 ପର୍ଯ୍ୟନ୍ତ ଥିଲେ। ତ ତାଙ୍କରି ଟାଇମ୍ର ଏଇ ଯେଉଁ ଡକ୍ଟ୍ରିନ୍ସ ଅଫ୍ ଲ୍ୟାପ୍ସ ଲାଗିଥିଲା। ଏଇ ଡକ୍ଟ୍ରିନ୍ସ ଅଫ୍ ଲ୍ୟାପ୍ସ ମାନେ କ'ଣ? ମାନେ ଯଦି କେହି କେଉଁ ରାଜାଙ୍କର ଉତ୍ତରାଧିକାରୀ ନଥିବେ, ତ ସେଇ ରାଜ୍ୟଟା ମାନେ ଡାଇରେକ୍ଟ ତାଙ୍କର କେହି ଉତ୍ତରାଧିକାରୀ ନଥିବେ, ସିଏ ତାଙ୍କର ମାନେ ତାଙ୍କ ଭାଇର ପୁଅ କି ଜେଜେର ପୁଅ, ମାନେ କ'ଣ କହିଲେ, ଅଲଗା ଭଉଣୀର ପୁଅଙ୍କୁ ନେଇକି ରାଜା କରିପାରିବେ ନାହିଁ। ତ ତାଙ୍କ ରାଜ୍ୟଟା ଇଂରେଜମାନଙ୍କ ଅଣ୍ଡରକୁ ପଳେଇବ, ବୁଝିଗଲେ ନା? ତ ସେଇ ଥ୍ରୋରୁ ଆମ ସମ୍ବଲପୁରଟା ବି ଯାଇଥିଲା। ଯେମିତି ପ୍ରଥମ ପଡ଼େ, ପ୍ରଥମ କେଉଁ ଜାଗାଟା ଯାଇଥିଲା ତାଙ୍କ ଅଣ୍ଡରକୁ? ଆପଣ କହିବେ ସାର୍, 1848 ମସିହାର ଯେଉଁ ଆପଣ ସତାରା ଯାଇଥିଲା, କ'ଣ ତାଙ୍କ ଅଣ୍ଡରକୁ ପଳେଇଥିଲା। ଏଇ ଡକ୍ଟ୍ରିନ୍ସ ଅଫ୍ ଲ୍ୟାପ୍ସ ଅଣ୍ଡରରେ ବ୍ରିଟିଶରଙ୍କ ପାଖକୁ ପଳେଇଥିଲା। ତାପରେ ଆମ ଯେଉଁ ସମ୍ବଲପୁର ରହିଲା, ମାନେ 1849 ମସିହାରେ ସମ୍ବଲପୁରଟା ବି ତାଙ୍କ ଅଣ୍ଡରକୁ ଯାଇଥିଲା। ଏଇଟା ପରୀକ୍ଷାରେ ପଡ଼େ, ବୁଝିଲେ? ସମ୍ବଲପୁରଟା ଆପଣଙ୍କର କେବେ ଯାଇଥିଲା? ସମ୍ବଲପୁର ସ୍ପେଲିଂ ଟିକେ ଏପଟ ସେପଟ ହେଇଯାଉଛି, ସ୍ପିଡ ସ୍ପିଡରେ ଲେଖିଲା ବେଳକୁ ଟିକେ ମ୍ୟାନେଜ କରିବେ। କ୍ଲିୟର? ଆଉ ଗୋଟେ ଜିନିଷ ଶୁଣନ୍ତୁ, ଏଇ ଯେଉଁ ଡାଲହାଉସିଙ୍କ ଟାଇମ୍ରେ, ମାନେ 1853 ମସିହାରେ ବହୁତ ବଢ଼ିଆ ଜିନିଷ ଗୋଟେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଯେଉଁଟାକି ଆମେ ବହୁତ କିଛି ତା ଦେହରେ ଲାଭ ବି ପାଉଛନ୍ତି ଆଉ ଆଗକୁ ବି ପାଇବା। କ'ଣ ନା ଫାଷ୍ଟ ରେଲୱେ ଲାଇନ୍ଟା ବି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ରେଲୱେ, ବୁଝିଲେ? ରେଲୱେର ଗୋଟେ କ'ଣ କହିଲେ, ତିନିଟା ଇଞ୍ଜିନ୍ ବାଲା ଗୋଟେ ଟ୍ରେନ୍ ଚାଲିଥିଲା। ସେଇ ତିନିଟା ଇଞ୍ଜିନ୍ ଉପରେ ପରୀକ୍ଷା ପଡ଼େ। ସେ ତିନିଟା ଇଞ୍ଜିନ୍ କ'ଣ ଥିଲା? ଆପଣ କହିବେ ସାର୍ ସାହେବ। ମାର୍କ ରଖିଥାନ୍ତୁ, ମୁଁ ଯାହା ଲେଖୁଛି ଟିକେ ଲେଖିକି ରଖନ୍ତୁ, ବହୁତ ଭଲ ଭଲ ଜିନିଷ ସବୁ। ସାହେବ, ସିନ୍ଧ ଆଉ ସୁଲତାନ, ବୁଝିଗଲେ? ଏମିତି ତିନିଟା ବାଲା ଇଞ୍ଜିନ୍ ଗୋଟେ ଟ୍ରେନ୍ ଆପଣଙ୍କର ଚାଲିଥିଲା। କୋଉଠୁ କୋଉଠିକି ପ୍ରଥମେ ଚାଲିଥିଲା? ଆପଣ କହିବେ ସାର୍ ଥାନେ, ସରି, ବମ୍ବେ ଟୁ ଥାନେ। ମୁଁ ଉଲ୍ଟା କହିଦେଉଥିଲି, ବମ୍ବେ ଟୁ ଥାନେ, ବୁଝିଲେ? ବମ୍ବେ ଟୁ ଥାନେ ପ୍ରଥମ ଯେଉଁ ଆପଣଙ୍କ ଟ୍ରେନ୍ଟା ଚାଲିଥିଲା। ଆଉ ସେ ଟ୍ରେନ୍କୁ ଟାଣିଥିବା ତିନିଟା ବଗି, ମାନେ ତିନିଟା ଇଞ୍ଜିନ୍ର ନାଁ କ'ଣ? ଆପଣ କହିବେ ସାହେବ, ସିନ୍ଧ, ସୁଲତାନ, ବୁଝିଗଲେ? ଆଚ୍ଛା, ଆଉ ଗୋଟେ ଜିନିଷ ଶୁଣନ୍ତୁ, ସେଇ 1853 ମସିହାରେ ଯେଉଁ ଆପଣଙ୍କର ପ୍ରଥମ ଫାଷ୍ଟ, ଯେଉଁଠି ଫାଷ୍ଟ ଲାଗିଗଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଫାଷ୍ଟ ଟେଲିଗ୍ରାଫ, ଟେଲିଫୋନ୍ ଲାଇନ୍ଟାକୁ ବି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। କେଉଁ ମସିହାରେ? ସେଇ 1853 ମସିହାରେ। ଟିକେ ମାର୍କ ରଖିଥିବେ, ଭଲ ଭଲ ଜିନିଷ ସେତେବେଳେ ହେଇଥିଲା। ଆଉ ଗୋଟେ ଜିନିଷ ବି ମନେ ପଡ଼ୁଛି, ମୁଁ କହିଦେଉଛି। 1854 ମସିହାରେ, ମାନେ ଜଷ୍ଟ ତା ପର ବର୍ଷ, କ'ଣ କହିଲେ, ଯେଉଁ ପୋଷ୍ଟାଲ ସର୍ଭିସ୍, ଆପଣ ଯେଉଁ ପୋଷ୍ଟାଲ ସର୍ଭିସ୍ ଦେଖୁନାହାନ୍ତି, ତ ସେଇ ଯେଉଁ ପୋଷ୍ଟାଲ ସର୍ଭିସ୍ ବି ତାଙ୍କରି ଟାଇମ୍ର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ବୁଝିଗଲେ ନା? ଏତିକି ଜିନିଷ ମନେ ରଖିଥାନ୍ତୁ, ଆଗକୁ ଆମେ ସବୁ କିଛି କଭର କରିବା, ଜମା ଟେନସନ୍ ନେବେନି, କୌଣସି ଜିନିଷ ଭାବନ୍ତୁନି ରହିଗଲା ବୋଲି, ମୁଁ ସବୁ କିଛି କଭର କରିବି। ଦେଖନ୍ତୁ, Who is popularly known as Frontier Gandhi? ତ କାହାଙ୍କୁ ଏଙ୍କ ଭିତରୁ କହନ୍ତି ଫ୍ରଣ୍ଟିୟର ଗାନ୍ଧୀ ବୋଲି କହନ୍ତି? ତ ଆପଣ କହିବେ ସାର୍, ମହାତ୍ମା ଗାନ୍ଧୀଙ୍କୁ କାହିଁକି ଫ୍ରଣ୍ଟିୟର, ସେ ତ ଡାଇରେକ୍ଟ ଗାନ୍ଧୀ ସିଏ। ତେଣୁ ଫ୍ରଣ୍ଟିୟର ଗାନ୍ଧୀ କାହାକୁ କହନ୍ତି କହିଲେ ଆପଣ କହିବେ ଯେଉଁ ଖାନ ଅବଦୁଲ ଗାଫର ଖାନ, ଏଙ୍କୁ ହିଁ କହନ୍ତି ଫ୍ରଣ୍ଟିୟର ଗାନ୍ଧୀ। ଇଭେନ୍ ଜାଣିଛନ୍ତି, ଏଙ୍କର ନିକନେମ୍ଟା ଅଲଗା ବି ଥିଲା। ନିକ୍ ନେମ୍, ଆଉ ଗୋଟେ ନିକନେମ୍ ବି ଥିଲା ଯୋଉଟା ପରୀକ୍ଷାରେ ପଡ଼େ। କ'ଣ କହିଲେ? ଏଙ୍କୁ କହନ୍ତି ବାଦଶାହ ଖାଁ ବୋଲି ବି କହନ୍ତି, ବାଦଶାହ ଖାନ। ଏଇଟା ବି ଗୋଟେ ଏକ୍ଜାମରେ ପଡ଼ିଥିଲା। ଯେଉଁ କ'ଣ କହିଲେ, ଯେଉଁ ଖାନ ଅବଦୁଲ ଗାଫର ଖାନଙ୍କୁ ଆଉ କ'ଣ ତାଙ୍କର ନିକନେମ୍ କ'ଣ ଦିଆହେଇଥିଲା? ଏଇ ଫ୍ରଣ୍ଟିୟର ଗାନ୍ଧୀ ନଥିଲା, କିନ୍ତୁ ଥିଲା କ'ଣ କହିଲେ ବାଦଶାହ ଖାଁ। ତେଣୁ ରେଡି ରହିଥିବେ ମୁଁ ଯାହା ବି କହୁଛି। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନଟା ନା Where was All India Khilafat Conference held in 1919? 1919 ମସିହାରେ ଅଲ୍ ଇଣ୍ଡିଆ, ମାର୍କ କରନ୍ତୁ, ଅଲ୍ ଇଣ୍ଡିଆ ଖିଲାଫତ ମୁଭମେଣ୍ଟଟା କୋଉଠି ସେ କନଫରେନ୍ସଟା ହେଇଥିଲା? ଆପଣ କହିବେ ସାର୍ ନ୍ୟୁ ଦିଲ୍ଲୀରେ ହେଇଥିଲା, ମାନେ ଦିଲ୍ଲୀରେ ହେଇଥିଲା। କ୍ଲିୟର? ଆଚ୍ଛା ଶୁଣନ୍ତୁ, ଖିଲାଫତ କନଫରେନ୍ସଟା କେବେ ହେଇଥିଲା ବି ଆପଣଙ୍କର ପରୀକ୍ଷାରେ ପଡ଼େ। ଆପଣ କହିବେ 1919। ମୁଁ କହିବି ଓହ, ଟିକିଏ ଡେଟ୍ଟା ବି ସହିତ ମନେ ରଖନ୍ତୁ, 23 ନଭେମ୍ବର 1919 ମସିହାରେ କ'ଣ କଲେ ଆପଣଙ୍କର ଖିଲାଫତ କନଫରେନ୍ସଟା ହେଇଥିଲା ଦିଲ୍ଲୀଠାରେ। କ୍ଲିୟର? ଆଚ୍ଛା ଶୁଣନ୍ତୁ, ଏଇ ଯେଉଁ ଖିଲାଫତ ମୁଭମେଣ୍ଟଟା, ଖିଲାଫତ ମୁଭମେଣ୍ଟ, ତ ଏଇଟାକୁ ଲିଡ୍ କିଏ କରୁଥିଲେ? ଆପଣ କହିବେ ଦି ଭାଇ ଲିଡ୍ କରୁଥିଲେ। ସେ ଦି ଭାଇ କିଏ? ଆପଣ କହିବେ ସାର୍ ମହମ୍ମଦ ଅଲି, ମହମ୍ମଦ ଅଲି, ଆଉ ଜଣେ କିଏ କହିଲେ ତାଙ୍କରି ଭାଇ ଶୌକତ ଅଲି, ଶୌକତ ଅଲି। ତ ଏଇ ଦି ଭାଇ ଆପଣଙ୍କର ଖିଲାଫତ ମୁଭମେଣ୍ଟଟାକୁ ମାନେ କ'ଣ କହିଲେ ଲିଡ୍ କରୁଥିଲେ। କାହିଁକି ଖିଲାଫତ ମୁଭମେଣ୍ଟ ହେଇଥିଲା, କ'ଣ ହେଇଥିଲା, ଏତେ ଯାତ୍ରା ଜାଣିବା ଦରକାର ନାହିଁ, କାରଣ ଆପଣ UPSC exam ଦେଉନାହାନ୍ତି, ଏତେ ଡିଟେଲ୍ସରେ ପଡ଼ିବ। ଏତିକି ଜିନିଷ ଯେତିକି ମୁଁ କହୁଛି ସେଇଭଳିଆ ମୋ ସହିତ ଚାଲନ୍ତୁ, ଆପଣ ମାରିଦେଇପାରିବେ full to full mark. Clear? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନଟା କହିଲେ ନା Who signed the Poona Pact on the behalf of Gandhi? ଦେଖନ୍ତୁ ଏଇ ଯେଉଁ ପେକ୍ଟଟା ହେଇଥିଲା କୋଉଠି କହିଲେ ପୁନାଠାରେ ହେଇଥିଲା, ସେଥିପାଇଁ ପୁନା ପେକ୍ଟ କହୁଛନ୍ତି।
ତ ଗାନ୍ଧିଜୀଙ୍କ ବିହାଫରେ କିଏ ଆପଣଙ୍କର ସାଇନ୍ କରିଥିଲେ? ତ ଆପଣ କହିବେ ମଦନ ମୋହନ ମାଲଭିୟନ। ତେଣୁ ଅପସନ୍ ନମ୍ବର ଏ ହେଉଛି ମାନେ ରାଇଟ୍ ଅପସନ୍। କେବେ ସାଇନ୍ କରିଥିଲେ ନା କହିବେ 24 ସେପ୍ଟେମ୍ବର 1932 ମସିହାରେ ସାଇନ୍ କରିଥିଲେ। କ୍ଲିୟର? ମନେ ରଖିଥିବେ ଜିନିଷଟାକୁ। ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନଟା। During the tenure of which governor was the Victoria Memorial Hall of Calcutta built? କୋଉ ଗଭର୍ଣ୍ଣରଙ୍କ ଟାଇମ୍ର ଯୋଉ ଭିକ୍ଟୋରିଆ ମହଲ ନାହିଁ, କୋଉଠି? କୋଲକାତାରେ ଅଛି। ଦେଖୁନାହାନ୍ତି ମହଲଟା, ଫଟୋ ମୁଁ ଲଗେଇ ଦେଇଛି, ମହଲ ବି ବୁଲିଯିବା, ହେଲା କି? ତ ଏଇ ଯୋଉ ମହଲଟା ବନା ହେଇଥିଲା କୋଉ ଭାଇସରୟଙ୍କ ଟାଇମ୍ର? ତ ଆପଣ, ସରି, ଯୋଉ କ'ଣ କହିଲେ, ଗଭର୍ଣ୍ଣରଙ୍କ ଟାଇମ୍ର। ଆପଣ କହିବେ ଯୋଉ ଦେଖୁଛନ୍ତି ନା ଲର୍ଡ ହାର୍ଡିଙ୍ଗ, ଲର୍ଡ ହାର୍ଡିଙ୍ଗଙ୍କ ଟାଇମ୍ର ବନା ହେଇଥିଲା। କ୍ଲିୟର? ମନେ ରଖିଥିବେ ଜିନିଷଟା। ଚାଲନ୍ତୁ ଦେଖନ୍ତୁ ଗୋଟେ question. At which place Gandhiji gave the slogan "Do or die"? କୋଉଠି ଆପଣଙ୍କର ଗାନ୍ଧୀ ଡାକରା ଦେଇଥିଲେ କର ବା ମର, ଡୁ ଅର୍ ଡାଏ, କର ନହେଲେ ମର, କିନ୍ତୁ ଆମକୁ ଆମ ସ୍ୱାଧୀନତା ଦରକାର। କ୍ଲିୟର? ତ କୋଉ ଜାଗାରେ ଡାକରା ଦେଇଥିଲେ? ଆପଣ କହିବେ ଗ୍ୱାଲିଆ ଟ୍ୟାଙ୍କ ମଇଦାନରେ ଡାକରା ଦେଇଥିଲେ କର ବା ମର। କିଏ ଡାକରା ଦେଇଥିଲେ? ଗାନ୍ଧୀ ଡାକରା ଦେଇଥିଲେ। କ୍ଲିୟର? ତ କେବେ ଡାକରା ଦେଇଥିଲେ? ଆପଣ କହିବେ ସାର୍ 8 ଅଗଷ୍ଟ, 8 ଅଗଷ୍ଟ 1942 ମସିହା। ଦେଖନ୍ତୁ, ଆପଣମାନେ ୱିକିପିଡ଼ିଆ ମାରିଦେବେ, 9 ଅଗଷ୍ଟ ବାହାରିବ, କିନ୍ତୁ ବହୁତ ସାରା ବଡ଼ ବଡ଼ ବହିର ମୁଁ ଫଲୋ କରିଛି, ସେଠି ଲେଖା ହେଇଛି କ'ଣ କହିଲେ 8 ଅଗଷ୍ଟ ବୋଲି ଲେଖା ହେଇଛି। ତେଣୁ ଧ୍ୟାନ ସେ ମନେ ରଖିଥିବେ, 8 ଅଗଷ୍ଟ 1942 ମସିହାରେ ଗାନ୍ଧୀ ଡାକରା ଦେଇଥିଲେ କ'ଣ? ଡୁ ଅର୍ ଡାଏ। ଆଉ ଗୋଟେ ଜିନିଷ କ୍ଲିୟର କରିଦେଉଛି ମୁଁ, ଯଦି ଆପଣଙ୍କର ଅପସନରେ ପରୀକ୍ଷାରେ 8 ଅଗଷ୍ଟ ନାହିଁ, 9 ଅଗଷ୍ଟ ଅଛି, ଆପଣ 9 ଅଗଷ୍ଟ ମାରିଦେଇକି ଆସିବେ, କାରଣ ବହୁତ ସାରା ଜାଗାରେ ବି 9 ଅଗଷ୍ଟ ଲେଖା ହେଇଛି। କ୍ଲିୟର? ସେଥିପାଇଁ କିନ୍ତୁ ବଡ଼ ବଡ଼ ଯେଉଁ ବହିକୁ ଫଲୋ କରିଛି ମୁଁ ଦେଖିଛି, ସେଥିରେ ଲେଖା ହେଇଛି କ'ଣ କହିଲେ 8 ଅଗଷ୍ଟରେ ହିଁ ଆପଣଙ୍କର ଗାନ୍ଧିଜୀ ଡାକରା ଦେଇଥିଲେ କ'ଣ ନା ଡୁ ଅର୍ ଡାଏ। ତେଣୁ ଧ୍ୟାନ ସେ ଟିକେ ଦେଖୁଥିବେ। ଚାଲନ୍ତୁ। ହଁ, ଏଇ ଯୋଉ ଗ୍ୱାଲିଆ ଟ୍ୟାଙ୍କ ମଇଦାନ, ଏଇଟା କୋଉଠି ଅଛି କହିଲେ ଆପଣ କହିବେ ସାର୍ ବମ୍ବେ ଠାରେ ଅଛି, ବମ୍ବେ, ବୁଝିଲେ? ବମ୍ବେ ସେସନରେ ଆପଣ ଡାକରା ଦେଇଥିଲେ। ଆଉ କ'ଣ? ଚାଲନ୍ତୁ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନଟା ଦେଲା କହିଲେ ନା who are the head of Simon Commission? Simon commissioner କିଏ ହେଡ୍ ଥିଲେ? ଆପଣ କହିବେ ସାର୍ ସାଇମନ୍ କମିଶନର ହେଡ୍ ଥିଲେ ଜନ୍ ସାଇମନ୍। ସେଥିପାଇଁ ତ ଦେଖୁନାହାନ୍ତି ସାଇମନ୍ ଲାଗିଛି, ତାଙ୍କରି ଅଣ୍ଡରରେ କମିଟିଟା ହେଇଥିଲା ବୋଲି ସାଇମନ୍ କମିଶନ କୁହାଯାଉଛି। ଶୁଣନ୍ତୁ, ସାଇମନ୍ କମିଶନ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ତ ଆପଣ କହିବେ 1927 ମସିହାର। ଆଚ୍ଛା, ଏଇଠି କେତେଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବି, ଟିକେ ମନେ ରଖିଥିବେ। ଏଇ ଯେଉଁ ସାଇମନ୍ କମିଶନ କ'ଣ ପାଇଁ ଗଠନ କରାହେଇଥିଲା ନା ଟିକେ ମାର୍କ କରନ୍ତୁ। କ'ଣ ଗୋଟେ ଯେଉଁ ଡାୟାର୍କି ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଡାୟାର୍କି ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ମନେ ରଖିଥିବେ, ଡାୟାର୍କି ସିଷ୍ଟମ ବି ଡାଇରେକ୍ଟ ପଡ଼େ, କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆପଣ କହିବେ ମଣ୍ଟେଗୁ ଚେଲମଫୋର୍ଡ, ମଣ୍ଟେଗ୍ୟୁ ଚେଲମଫୋର୍ଡ। ତ ଇଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ଏଇ ଯେଉଁ ଜିନିଷଟାର କେତେ ଠିକ୍ କେତେ ଭୁଲ ତଦାରଖ କରିବା ପାଇଁ ଲୋକମାନଙ୍କୁ କେତେ ଅସୁବିଧା ହେଉଛି, ତ ଏଇ ଗୋଟେ କମିଶନ ଗଠନ କରାଯାଇଥିଲା, ଯେଉଁ ଜିନିଷର ନାଁ ହେଉଛି ସାଇମନ୍ କମିଶନ। କ୍ଲିୟର? ଆଚ୍ଛା ଶୁଣନ୍ତୁ ଟିକେ, ଏଇ ଯେଉଁ ଡାୟାର୍କି ସିଷ୍ଟମଟା କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଆପଣ କହିବେ 1919 ମସିହାରେ ହେଇଥିଲା। ତ ତାକୁ ବେସ୍ କରିକି ଏଇ ଯେଉଁ କମିଶନଟା ଗଠନ କରାଯାଇଥିଲା। କ୍ଲିୟର? ତ ଏଇଠି ଗୋଟେ ଜିନିଷ ଶୁଣନ୍ତୁ, ଯେତେବେଳେ ସାଇମନ୍ କମିଶନ ଆସିଲା ସେତେବେଳେ ଆମର ଯେଉଁ ଫ୍ରିଡମ୍ ଫାଇଟର ମାନେ କ'ଣ ଡାକରା ଦେଲେ ନା Simon go back, Simon go back. ଆପଣମାନଙ୍କ ମନରେ ଆସୁଥିବ ସାର୍ ଭଲ ଜିନିଷ ପାଇଁ ତ ଆସିଥିଲା, ଡାୟାର୍କି ସିଷ୍ଟମଟାକୁ ଦେଖିବା ପାଇଁ କେତେ ଲୋକ କେତେ ଠିକ୍ କେତେ ଭୁଲ, ତ କ'ଣ ପାଇଁ ସାଇମନ୍ ଗୋ ବ୍ୟାକ୍ କାହିଁକି ଡାକରା ଦେଲେ? ଶୁଣନ୍ତୁ, ଆପଣଙ୍କ ଘରେ ଗୋଟେ କ'ଣ ଡିସିସନ୍ ହେବ ଆଉ ଆପଣଙ୍କ ଘରର କୌଣସି ଲୋକଙ୍କୁ ରଖାହେବ ନାହିଁ, ତ ଆପଣଙ୍କୁ ଭଲ ଲାଗିବ କି? ବାହାର ଲୋକ ଆସିକି ମାମିଲତିକାର କରିବେ। ସେଇଭଳିଆ ଜିନିଷଟା ଆମ ଦେଶର ଆମ ଜିନିଷ ଉପରେ ଆପଣଙ୍କର ମାନେ କ'ଣ କହିଲେ ହାକିମାତି କରିବେ। ତ ଆମର କୌଣସି ଲୋକ ଏଇ ସାଇମନ୍ କମିଶନ ଯେଉଁ ଗଠନ କରାହେଇଥିଲା, ତ ସେଠି କୌଣସି ଲୋକ ନଥିଲେ, ବୁଝିଲେ? ମାନେ ଆମ ଦେଶରୁ କୌଣସି ଲୋକ ନଥିଲେ। ତ ସେଥିପାଇଁ ଜିନିଷଟା କ'ଣ କଲେ ସାଇମନ୍ ଗୋ ବ୍ୟାକ୍ ବୋଲି ଡାକରା ଦେଇଥିଲେ। କ୍ଲିୟର? ଦେଖନ୍ତୁ, ଯେଉଁ ସାଇମନ୍ କମିଶନ ଗଠନ କରାଯାଇଥିଲା ସେଥିରେ 7 ଜଣ ମେମ୍ବର ଥିଲେ। ଏ ଯେଉଁ 7 ଜଣ ମେମ୍ବର ଯାକ ସବୁ ଇଂରେଜ ଥିଲେ, ବୁଝିଗଲେ? ତ ସେଥିପାଇଁ ଫ୍ରିଡମ୍ ଫାଇଟର ମାନଙ୍କୁ ଭଲ ଲାଗିନଥିଲା, ତ ସେଇ ଯେଉଁ ଡାକରାଟା ଦେଇଥିଲେ। କ୍ଲିୟର? କ'ଣ ନା ସାଇମନ୍ ଗୋ ବ୍ୟାକ୍। ଆଉ ଗୋଟେ ଜିନିଷ ଏଇଠି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷଟା ମୁଁ କହିବାକୁ ଚାହୁଁଛି, କ'ଣ ନା ଏଇ ଯେଉଁ ମାନେ କ'ଣ ଡାକରା ଦେଇଥିଲେ, ତ ଡାକରା ଦେବା ଦ୍ୱାରା ସେଠି ଯେଉଁ ଗୋଟେ ଜାଗାରେ ଯେଉଁଠି ଯାଇକି ସାଇମନ୍ କମିଶନ ଯେଉଁ ଆସିଥିଲେ, ସେମାନେ କେଉଁଠି ଟ୍ରେନ୍ରେ ଆସିଥିଲେ, ଯେଉଁ ଜାଗାରେ ଓହ୍ଲେଇବାକୁ ଚାହିଁଥିଲେ ସେ ସେଇ ଜାଗାର ମାନେ କ'ଣ କଲେ ବହୁତ ବଡ଼ ଆନ୍ଦୋଳନ ହେଇଥିଲା, ଯେଉଁଠିକି ଲାଲା ଲଜପତ ରାୟ ବି ଥିଲେ। ଲାଲା ଲଜପତ ରାୟ, ବୁଝିଲେ? ଲାଲା ଲଜପତ ରାୟ ଥିଲେ। ତ ସେଇଠି ଲାଠି ଚାଳନା କରିଦେଇଥିଲେ ଇଂରେଜମାନେ, ତ ସେ ଲାଠି ଚାଳନାରେ ଲାଲା ଲଜପତ ରାୟଙ୍କର ଡେଥ୍ ହେଇଥିଲା। କ୍ଲିୟର? ତ ତାଙ୍କୁ ବି ବେସ୍ କରିକି ଭଗତ ସିଂ, ସୁଖଦେବ, ସବୁ ରାଜଗୁରୁ ଗୋଟେ ମାନେ ରିଭେଞ୍ଜ ନେଇଥିଲେ, ଜେପି ସାଣ୍ଡର୍ସଙ୍କୁ ମାରିଥିଲେ। ତାଙ୍କୁ ଆଗକୁ ପଢ଼ିବା, ଖାଲି ଏତିକି ଜିନିଷ ମନେ ରଖିଥାନ୍ତୁ, ଲାଲା ଲଜପତ ରାୟଙ୍କର କେଉଁ ଟାଇମ୍ର ଡେଥ୍ ହେଇଥିଲା? ଆପଣ କହିବେ ସାଇମନ୍ କମିଶନ ଯେଉଁ ଆସିଥିଲା ସେଇ ଟାଇମ୍କୁ ବିରୋଧ କରିବାକୁ ଯାଇକି ତ ତାଙ୍କର ଡେଥ୍ଟା ହେଇଥିଲା। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ ନା ହୁ ରୋଟ୍ ହିନ୍ଦ ସ୍ୱରାଜ? କିଏ ଆପଣଙ୍କର ହିନ୍ଦ ସ୍ୱରାଜ ବହିଟାକୁ ଲେଖିଛନ୍ତି? ଆପଣ କହିବେ ସାର୍ ହିନ୍ଦ ସ୍ୱରାଜ ଲେଖିଛନ୍ତି ହେଉଛି କିଏ କହିଲେ ନା ମୋହନଦାସ କରମଚାନ୍ଦ ଗାନ୍ଧୀ। କ୍ଲିୟର? ଆଚ୍ଛା, ହିନ୍ଦ ସ୍ୱରାଜ ଲେଖିଛନ୍ତି ଅର୍ ତାଙ୍କୁ କ'ଣ କହନ୍ତି ନା India Home Rule, Home Rule. Clear? ଆଉ ଗୋଟେ ଜିନିଷ ମନେ ରଖିଥିବେ, ଏଇ ଯେଉଁ ଗାନ୍ଧୀଙ୍କର ଆମେ ଯଦି ପଢୁଛନ୍ତି, ମୁଁ ଏଇଠି କହିଦେଉଛି କେତେଟା ଜିନିଷ। ତାଙ୍କର ଗୋଟେ ଥିଲା କ'ଣ କହିଲେ ମାଇ ଏକ୍ସପେରିମେଣ୍ଟ, ଏକ୍ସପେରିମେଣ୍ଟ।
With Truth, ଏଇଟାକୁ ବି ସିଏ ଲେଖିଥିଲେ। କିଏ କହିଲେ? ଗାନ୍ଧିଜୀ ଲେଖିଥିଲେ। ଗାନ୍ଧୀଙ୍କ ବହି ନା, ସେଥିପାଇଁ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଜିନିଷ ମନେ ରଖିଥିବେ ତାଙ୍କ ରିଲେଟେଡ୍, ସେ କ'ଣ କଲେ? ଇଣ୍ଡିଆ ଓପିନିଅନ୍, ଇଣ୍ଡିଆ ଓପିନିଅନ୍ ଏଇଟାକୁ ବି ଷ୍ଟାର୍ଟ କରିଥିଲେ। କ୍ଲିୟର? ଆଉ ଗୋଟେ ଜିନିଷ ମନେ ରଖିଥିବେ, ୟଙ୍ଗ ଇଣ୍ଡିଆ, ୟଙ୍ଗ ଇଣ୍ଡିଆ ଏଇଟାକୁ ବି ଷ୍ଟାର୍ଟ କରିଥିଲେ ଗାନ୍ଧିଜୀ। ଫେର ଜବାହରଲାଲ କ'ଣ କରିଥିଲେ, ଆପଣଙ୍କର ବାଲ ଗଙ୍ଗାଧର ତିଲକ ସବୁ କ'ଣ ଲେଖିଥିଲେ? ତ ଆଗକୁ ମୁଁ ସବୁ ଜିନିଷ କ୍ଲିୟର କରିବି, ବାସ୍ ବସିକି ରୁହନ୍ତୁ, ଆମେ କଭର କରିବା। ଚାଲନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ ଅଛି ନା, in whose time the first court was establish in Calcutta? ଯେଉଁ ଏବେ ଆମର ୱେଷ୍ଟ ବେଙ୍ଗଲ ମ ସେଇଠି ପ୍ରଥମ କୋର୍ଟଟା ଗଠନ କରାହେଇଥିଲା କୋର୍ଟ, ତ କାହାଙ୍କ ଟାଇମ୍ରେ? ଆପଣ କହିବେ ସାର୍ ୱାରେନ୍ ହାଷ୍ଟିଂ। ଆକ୍ଚୁଆଲି ସେତେବେଳେ ଯେଉଁ ରେଗୁଲେଟିଂ ଆକ୍ଟ ଆସିଥିଲା, ତ କେଉଁ ରେଗୁଲେଟିଂ ଆକ୍ଟ ଅଣ୍ଡରରେ ହେଇଥିଲା ନା ରେଗୁଲେଟିଂ ଆକ୍ଟ 1774 ମସିହା ଏଡି ଟାଇମ୍ର ଯେଉଁ ରେଗୁଲେଟିଂ ଆକ୍ଟଟା ପାସ୍ କରାହେଇଥିଲା ଇଣ୍ଡିଆର, ତ ସେଇ ରେଗୁଲେଟିଂ ଆକ୍ଟ ଅନୁସାରେ ପ୍ରଥମ କୋର୍ଟଟା ସେଟଅପ୍ କରାହେଇଥିଲା। ସେତେବେଳେ କିଏ ଥିଲେ, ମାନେ କାହାଙ୍କ ଟାଇମ୍ରେ? ଆପଣ କହିବେ ସାର୍ ୱାରେନ୍ ହେଷ୍ଟିଂ। ଯାହା ବି ଯେତିକି କହୁଛି ମନେ ରଖନ୍ତୁ ଆଉ ଦିଲ ସେ ଶୁଣନ୍ତୁ। ଆଉ ମୁଁ ଯେଉଁ କହିଲି ଆପଣଙ୍କୁ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ୟାର ପ୍ରାକ୍ଟିସ୍ ବି ମୁଁ ସେଠି କରେଇଦେବି। କ୍ଲିୟର? କ୍ୱେଶ୍ଚନ୍ ପକେଇବି, ଆଟେଣ୍ଡ କରିବେ, ଟେଷ୍ଟ ଦେବେ, ସୋ that ଆପଣଙ୍କର ଗୋଟେ ପ୍ରପର ପ୍ରାକ୍ଟିସ୍ ବି ଚାଲିବ। ଆଉ ଟ୍ରାଏ କରିବେ 1 ଟୁ 20 ଭିତରେ ର୍ୟାଙ୍କ ଭିତରେ ରହିବା ପାଇଁ। ଦେଖନ୍ତୁ, Which Governor General of India is also known as father of modern Western education in India? କୁହନ୍ତୁ, କୋଉ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆଙ୍କୁ କ'ଣ କହନ୍ତି ନା ଫାଦର, ଜନକ କହନ୍ତି, ମଡର୍ଣ୍ଣ ୱେଷ୍ଟର୍ଣ୍ଣ ଏଜୁକେସନର ଜନକ କୁହନ୍ତି? କୁହନ୍ତୁ ତ ନା ମନେ ରଖିଥିବେ, ସିଏ ହେଉଛନ୍ତି ଲର୍ଡ ୱିଲିୟମ ବେଣ୍ଟିକ୍। କ୍ଲିୟର? 1835 ମସିହାରେ ସେ ପାସ୍ କରିଥିଲେ। କ'ଣ କହିଲେ? ଲେଖିଦେଉଛି। 1835 ମସିହାର ସେ ପାସ୍ କ'ଣ କରିଥିଲେ ନା ଇଂଲିଶ, ମାନେ ତାଙ୍କର ଟାଇମ୍ରେ ପାସ୍ ହେଇଥିଲା କ'ଣ, English as an official language, official language. Clear? ଦେଖନ୍ତୁ, ଯେତେବେଳେ ଯାହା କାମ ହେଇଯାଉ, ବର୍ତ୍ତମାନ ଯଦି କିଛି କାମ ହେଲା, କିଛି ଗୋଟେ ସେଣ୍ଟ୍ରାଲ ଲେଭେଲର କାମ ହେଲା, ତ ଆପଣମାନେ କ'ଣ କହିବେ? ମୋଦି ହିଁ କଲେ, କାହିଁକିନା ମୋଦିଙ୍କ ଅଣ୍ଡରରେ ସେ ଜିନିଷଟା ହେଉଛି ସବୁ। ସେଇଭଳିଆ ଏଇ ଯେଉଁ ୱିଲିୟମ ବେଣ୍ଟିଙ୍କ ଟାଇମ୍ର ହିଁ ଇଂଲିଶଟାକୁ ଏଜ୍ ଏ ଅଫିସିଆଲ ଲାଙ୍ଗୁଏଜ ବି ଡିକ୍ଲେୟାର କରାହେଇଥିଲା। ପ୍ଲସ୍ ଏଇ ଯେଉଁ ଦେଖୁଛନ୍ତି ନା ମଡର୍ଣ୍ଣ ୱେଷ୍ଟର୍ଣ୍ଣ ଏଜୁକେସନ୍ ସିଷ୍ଟମଟାକୁ ବି ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା। ତ ସେଥିପାଇଁ ତାଙ୍କୁ father of modern education system, western education system ବି କୁହାଯାଏ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା କ'ଣ? କ୍ୱେଶ୍ଚନଟା, the first British Presidency in India was established at dash. ପ୍ରଥମ ବ୍ରିଟିଶ ପ୍ରେସିଡେନ୍ସି କୋଉଠି ଏଷ୍ଟାବ୍ଲିଶ କରିଥିଲେ ସେମାନେ? ତ ଆପଣ କହିବେ ସାର୍ ସୁରଟରେ କରିଥିଲେ। ସେମିତି ପର୍ତ୍ତୁଗିଜ ମାନେ କୋଉଠି କରିଥିଲେ? ଆପଣ କହିବେ ସାର୍ କଲିକଟ ଠାରେ କରିଥିଲେ। ମନେ ରଖିବେ କାଲିକଟ। ମନେ ପଡ଼ିଲା, ମୁଁ ଆପଣଙ୍କୁ କହିଥିଲି। ହଁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଇଠି ଗୋଟେ କ୍ୱେଶ୍ଚନ ପଚାରିଛି, ଆମ ଓଡ଼ିଶାରେ କୋଉ ଜାଗାରେ ପ୍ରଥମେ କ'ଣ କହିଲେ ଏଇ ଯୋଉ ପର୍ତ୍ତୁଗିଜ ମାନେ ତାଙ୍କର ଫ୍ୟାକ୍ଟ୍ରିଟାକୁ ସେଟଅପ୍ କରିଥିଲେ, କହିବେ ତ? ଓଡ଼ିଶାର ଏଇ ଜିନିଷଟା, ମୁଁ ଏଇ ଜିନିଷ କହିଛି, ଓଡ଼ିଶା ଜିକେର ବହୁତ ବଢ଼ିଆ ସେ କଭର କରିଛି। ଆପଣ କହିବେ ପର୍ତ୍ତୁଗିଜ ମାନେ କୋଉଠି ପ୍ରଥମେ ଫ୍ୟାକ୍ଟ୍ରିଟା ସେଟଅପ୍ କରିଥିଲେ ଆଉ କ'ଣ ଆମ ଓଡ଼ିଶାର ଆଉ କ'ଣ। ଚାଲନ୍ତୁ, ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଭଲ କ୍ୱେଶ୍ଚନଟା, ଟିକେ ମାର୍କ କରିବେ। କ'ଣ? The Swaraj Party was founded by whom in 1923? 1923ରେ ଆପଣଙ୍କ ସ୍ୱରାଜ ପାର୍ଟି ଗଠନ ହେଇଥିଲା। ତ ଏଇ ଯେଉଁ ଚାରିଟା ଅପସନ୍ ଭିତରୁ ଫାଉଣ୍ଡର କିଏ ଥିଲେ? ଆପଣ କହିବେ ସି ଆର୍ ଦାସ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ। ଇଏ କେହି ବି ନୁହନ୍ତି, ହେଉଛନ୍ତି ସି ଆର୍ ଦାସ। ଟିକେ ମାର୍କ କରନ୍ତୁ, ଶୁଣନ୍ତୁ ମୋ କଥା। ଏଇ ଯେଉଁ ଖାଲି ସି ଆର୍ ଦାସ କରିନଥିଲେ, ସି ଆର୍ ଦାସଙ୍କର ଫୁଲ୍ ଫର୍ମ କ'ଣ? ଆପଣ କହିବେ ସାର୍ ଚିତ୍ତରଞ୍ଜନ, ଚିତ୍ତରଞ୍ଜନ ଦାସ, କାରଣ ପରୀକ୍ଷାର ସି ଆର୍ ଦାସଙ୍କର ଫୁଲ୍ ଫର୍ମ ବି ପଡ଼େ। ପ୍ଲସ୍ ତାଙ୍କ ସହିତ କିଏ ଥିଲେ? ଆପଣ କହିବେ ଏନ୍ ସି କେଲକର। ପ୍ଲସ୍ କିଏ ଥିଲେ? ମନେ ରଖିଥିବେ, ସିଏ ହେଉଛନ୍ତି ମୋତିଲାଲ ନେହେରୁ, ମୋତିଲାଲ ନେହେରୁ, ବୁଝିଲେ? ଏଇ ଯେଉଁ ଜବାହରଲାଲ ନେହେରୁଙ୍କର ପିତାଶ୍ରୀ, ବୁଝିଲେ? ଏଇ ତିନି ଜଣ ମିଶିକି ଆପଣ କ'ଣ କହିଲେ ସ୍ୱରାଜ ପାର୍ଟିଟାକୁ ଗଠନ କରିଥିଲେ। କ୍ଲିୟର? ଆଚ୍ଛା, ଖାଲି ସ୍ୱରାଜ ପାର୍ଟି ବି କହିପାରିବେ, ନନ୍ ବି ତାର ଆଉ ଗୋଟେ ବି ନାଁ ଥିଲା କଂଗ୍ରେସ ଖିଲାଫତ, କଂଗ୍ରେସ ଖିଲାଫତ ସ୍ୱରାଜ ପାର୍ଟି, ସ୍ୱରାଜ ପାର୍ଟି, ବୁଝିଗଲା ନା? କଂଗ୍ରେସ ଖିଲାଫତ ସ୍ୱରାଜ ପାର୍ଟି ଗଠନ କରିଥିଲେ। ଯେଉଁ ଚୌରି ଚୌରା ଇନସିଡେଣ୍ଟ ହେଇଥିଲା, ସେଠୁ ଗାନ୍ଧିଜୀ ତାଙ୍କର ଯେଉଁ ଆପଣଙ୍କର କ'ଣ କହିଲେ ଯେଉଁ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟଟାକୁ ବନ୍ଦ କରିଦେଇଥିଲେ, ତ ତାକୁ ହିଁ ମାନେ ନନ୍ କୋଅପରେସନ୍ ମୁଭମେଣ୍ଟଟାକୁ ବନ୍ଦ କରିଦେଇଥିଲେ। ତ ତାକୁ ହିଁ ବେସ୍ କରି କଂଗ୍ରେସ ଖିଲାଫତ ସ୍ୱରାଜ ପାର୍ଟି ଅର୍ ଖାଲି ସ୍ୱରାଜ ପାର୍ଟି ଗଠନ କିଏ କରିଥିଲେ? ଆପଣ କହିବେ ତିନି ଜଣଙ୍କ ତତ୍ତ୍ୱାବଧାନରେ ହେଇଥିଲା, ସି ଆର୍ ଦାସ, ଏନ୍ ସି କେଲକର, ମୋତିଲାଲ ନେହେରୁ। ଏଇ ତିନି ଜଣଙ୍କ ନାମ ମନେ ରଖିଥିବେ। କିନ୍ତୁ ଏଇ ଚାରିଟା ଅପସନ୍ ଭିତରୁ କେବଳ ସି ଆର୍ ଦାସ ଥିଲେ, ସେଥିପାଇଁ ରାଇଟ୍ ଅପସନ୍ ହେଲା। ହଁ, କେବେ କରିଥିଲେ ମନେ ରଖିଥିବେ, 1923 ମସିହାରେ। ଚାଲନ୍ତୁ, ଦେଖନ୍ତୁ ଗୋଟେ ଯେଉଁ Aliah University is the first Muslim university, mark କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଏଇସବୁ କ୍ୱେଶ୍ଚନ୍ ଆପଣଙ୍କର ୱାର୍ଡ଼ିଂ ଫାଷ୍ଟ ଲାଗିଯାଉଛି, ନହେଲେ ବହୁତ ବାରମ୍ବାର ଏକ୍ଜାମ୍ରେ ଯେଉଁଗୁଡ଼ିକ ଆସିଛି କ୍ୱେଶ୍ଚନ୍, ମୁଁ ସେଇ କ୍ୱେଶ୍ଚନ୍କୁ ଖୋଜି ଖୋଜିକି ନେଇଛି। ତ ଟିକେ ଧ୍ୟାନ ସେ ଶୁଣୁଥିବେ। ସେଥିପାଇଁ କୌଣସି କ୍ୱେଶ୍ଚନ୍କୁ ଭାବିବେନି ହାଲକା କ୍ୱେଶ୍ଚନ୍, ଇଜି କ୍ୱେଶ୍ଚନ୍ କି କଷ୍ଟ କ୍ୱେଶ୍ଚନ୍। ଏସବୁ କ୍ୱେଶ୍ଚନ୍ ଅଲରେଡ଼ି ବାରମ୍ବାର ଏକ୍ଜାମ୍ରେ ଆସିଛି, ବୁଝିଗଲେ? ଆଉ ନିଶ୍ଚିତ ଆସିବ ଫେର। ଆଉ ଯାହା ବି ମୁଁ କହୁଛି ତେଣୁ ଟିକେ ଲେଖିକି ରଖୁଥିବେ। ଶୁଣନ୍ତୁ, ଏଇଟା ଗୋଟେ ପ୍ରଥମ କ'ଣ ମୁସଲିମ ୟୁନିଭର୍ସିଟି। ତ କେଉଁ ଷ୍ଟେଟ୍ରେ ଅଛି ଏଇ ୟୁନିଭର୍ସିଟିଟା, କେଉଁ ଷ୍ଟେଟ୍ରେ ଅଛି? ଆପଣ କହିବେ ସାର୍ ୱେଷ୍ଟ ବେଙ୍ଗଲ ଠାରେ ଅଛି। କ୍ଲିଅର? ଆଉ ଗୋଟେ ଜିନିଷ ଜାଣିଛନ୍ତି, ଏଇ ଯେଉଁ ୟୁନିଭର୍ସିଟିଟା କ'ଣ କହନ୍ତି କହିଲେ? Oldest university in India, ଇଣ୍ଡିଆର ପୁରୁଣା, ସବୁଠୁ ପୁରୁଣା ୟୁନିଭର୍ସିଟି ବୋଲି କହନ୍ତି। ଆଉ ଗୋଟେ ଜିନିଷ ତ ଏଇଠି ତ ଜାଣିଲେ, ଆଉ କ'ଣ? First Muslim university, Muslim red କରିଦିଏ ରୁହନ୍ତୁ, ୟୁନିଭର୍ସିଟି, ବୁଝିଗଲେ ନା? ମୁସଲିମ ୟୁନିଭର୍ସିଟି ବି କହନ୍ତି। ଏତିକି ଜିନିଷ ମନେ ରଖିଥିବେ। ହଁ, କେବେ ଆପଣଙ୍କର ସେଟଅପ୍ କରାହେଇଥିଲା? ଆପଣ କହିବେ 1780 ମସିହାରେ। ଆଚ୍ଛା ଶୁଣନ୍ତୁ, ଅକ୍ଟୋବର ମାସରେ ବି କରାହେଇଥିଲା, ମାସଟା ବି କହିଦିଏ, କାଳେ ପଡ଼ିଯିବ, ଆପଣ କହିନାହାନ୍ତି। 1780 ମସିହାରେ ସେଟଅପ୍ କରାହେଇଥିଲା। ସେଟଅପ୍ କରାହେଇଥିଲା ବାଇ କିଏ ସେଟଅପ୍ କରିଥିଲେ? ଆପଣ କହିବେ ସେଇ ୱାରେନ୍ ହାଷ୍ଟିଙ୍କ ଟାଇମ୍ର ହିଁ ଏଇ ଜିନିଷଟା କରାହେଇଥିଲା। ଆରେ କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ? In which act yearly 1 lakh was allotted for the education system in India? ଦେଖନ୍ତୁ, ଗୋଟେ ରିଫର୍ମ ଆସିଥିଲା ଅର ଗୋଟେ ଆକ୍ଟ ଆସିଥିଲା ଅର ଗୋଟେ ରେଗୁଲେଟିଂ ଆକ୍ଟ ଆସିଥିଲା, ବୁଝିଲେ ନା? ତ ସେଇ ଆକ୍ଟ ଅନୁସାରେ କ'ଣ ଡିସାଇଡ୍ ହେଇଥିଲା? ଯେଉଁ ଇଣ୍ଡିଆର ଯେଉଁ ଏଜୁକେସନ୍ ସିଷ୍ଟମ୍ ଅଛି, ତ ସେଥିପାଇଁ ପ୍ରତିବର୍ଷ ଲକ୍ଷେ ଟଙ୍କା ଖର୍ଚ୍ଚ କରାଯିବ। ବୁଝିଗଲେ ତ କ୍ୱେଶ୍ଚନଟା କ'ଣ? କି ଯେଉଁ ଲକ୍ଷେ ଟଙ୍କା ଖର୍ଚ୍ଚ କରାଯିବ, ତ ସେଇ କେଉଁ ଆକ୍ଟରେ ଡିସାଇଡ୍ ହେଇଥିଲା? ଆପଣ କହିବେ ସାର୍ ଅପସନ୍ ନମ୍ବର ଏଟା ଟିକେ ଦେଖନ୍ତୁ, ଚାର୍ଟର ଆକ୍ଟ 1813 ମସିହାରେ। ଏଇ ଆକ୍ଟ ଅନୁସାରେ ଡିସାଇଡ୍ ହେଇଥିଲା କି ଇଣ୍ଡିଆର ଯେଉଁ ଏଜୁକେସନ୍ ସିଷ୍ଟମ୍ ଅଛି, ତ ସେଥିପାଇଁ ଲକ୍ଷେ ଟଙ୍କା ବିନିମୟ କରାଯିବ। ଏବେ ବି ତ ସେମିତି କରାହେଉଛି ନା, ଯେଉଁ ଆପଣଙ୍କର ବଜେଟ୍ ଆସୁଛି, କେଉଁଠୁ କେତେ ଟଙ୍କା ଇନଭେଷ୍ଟ କରାଯିବ, ତ ସେଇଟା ଡିସାଇଡ୍ ହେଉଛି। ସେଇଭଳିଆ ଗୋଟେ ବଜେଟ୍ର ଏଇଭଳିଆ ୱାନ୍ ଟାଇପ୍ ଅଫ୍ ଇଏ ବଜେଟ୍। ଆଉ କ'ଣ ଏଠି ଡିସାଇଡ୍ ହେଇଥିଲା? ଲକ୍ଷେ ଟଙ୍କା ଏଜୁକେସନ୍ ଉପରେ ଖର୍ଚ୍ଚ କରାଯିବ। ଆଉ ଗୋଟେ ଜିନିଷ ଏଇଠି ମୁଁ ଆପଣଙ୍କୁ ଏଡ୍ କରିଦେଉଛି, ଲେଖିକି ରଖିଥିବେ। ତ ସେତେବେଳେ ଗଭର୍ଣ୍ଣର କିଏ ଥିଲେ? ତ କହିବେ ସେତେବେଳେ ଥିଲେ ଲର୍ଡ ତ ଲଗେଇବାକୁ ଖରାପ ଲାଗୁଛି, ଫିର୍ ବି କ'ଣ କରିବା, ମିଣ୍ଟୋ ୱାନ୍ ହେଲା। ମିଣ୍ଟୋ ୱାନ୍ ସେତେବେଳେ କ'ଣ କହିଲେ? ଗଭର୍ଣ୍ଣର ଥିଲେ। କ୍ଲିୟର? ଆଉ ଗୋଟେ ଜିନିଷ ସେଇଠି ମନେ ରଖିଥିବେ, ଏଇ ଏଙ୍କରି ଅଣ୍ଡରରେ କ'ଣ କହିଲେ, ଯେଉଁ ଟ୍ରେଡ୍ ମନୋପୋଲିଟା ଏଣ୍ଡ କରାହେଇଥିଲା। ପୁରା ତ ଏଣ୍ଡ କରାହେଇନଥିଲା, ପାର୍ସିଆଲି ଏଣ୍ଡ କରାହେଇଥିଲା। କେଉଁମାନଙ୍କର? ଯେଉଁ ବ୍ରିଟିଶର ମାନେ, ତ ତାଙ୍କର ଯେଉଁ କମ୍ପାନୀ ରୁଲ୍ କରୁଥିଲେ, ତ ସେମାନଙ୍କର ଟ୍ରେଡ୍ ମନ ଇଚ୍ଛା ଟ୍ରେଡ୍ କରୁଥିଲେ, ତାଙ୍କ ହିସାବର ଟ୍ୟାକ୍ସ ଲଗାଉଥିଲେ, ତାଙ୍କ ହିସାବରେ ସବୁ କିଛି କରୁଥିଲେ। ତ ସେଇଟାକୁ ପାର୍ସିଆଲି ଏଣ୍ଡ କରିଦେଇଥିଲେ ବ୍ରିଟିଶର ହେଡ୍ ଯିଏ, ପ୍ରାଇମ୍ ମିନିଷ୍ଟର ଅଫ୍ ବ୍ରିଟିଶ ଯିଏ, ତ ସିଏ ପାର୍ସିଆଲି ଏଣ୍ଡ କରିଦେଇଥିଲେ ଏଇ ଆକ୍ଟ ଅନୁସାରେ, ଏଇ ଚାର୍ଟର ଆକ୍ଟ 1813 ମସିହା ଆକ୍ଟ ଅନୁସାରେ। କ୍ଲିୟର? ମନେ ରଖିଥିବେ, ପାର୍ସିଆଲି ଏଣ୍ଡ ହେଇଥିଲା। ପରୀକ୍ଷାରେ ପଡ଼େ ଫୁଲି ବନ୍ଦ ହେଇଥିଲା କି ପାର୍ସିଆଲି ବନ୍ଦ ହେଇଥିଲା ଟ୍ରେଡ୍ ମନୋପୋଲିଟା? ଆପଣଙ୍କ ବିଷୟରେ ପାର୍ସିଆଲି ଏଣ୍ଡ ହେଇଥିଲା। ହେଲା, ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ ଗୋଟେ ଭଲ କ୍ୱେଶ୍ଚନ କ'ଣ? In which year Mahatma Gandhi return from South Africa? କେଉଁ ବର୍ଷ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ଫେରି ଆସିଥିଲେ, ଆମ ଇଣ୍ଡିଆକୁ ଫେରି ଆସିଥିଲେ? କ୍ଲିୟର? ଆପଣ କହିବେ ସାର୍ 1915 ମସିହାରେ ଫେରି ଆସିଥିଲେ। ମୁଁ କହିବି ଆଚ୍ଛା ଡେଟ୍ଟା କୁହରେ, ଡେଟ୍ଟା ବି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଡେଟ୍ଟା, ଖାଲି ଇମ୍ପୋର୍ଟାଣ୍ଟ ନୁହେଁ, କ'ଣ ନା ବେହଦ ଇମ୍ପୋର୍ଟାଣ୍ଟ ହେଲା କି? ଶୁଣନ୍ତୁ, ଜାନୁଆରୀ 9 1915 ମସିହାରେ ସିଏ ଫେରିଥିଲେ। ସେଇଥିପାଇଁ ତ ଜାନୁଆରୀ 9ଟା କ'ଣ କହନ୍ତି ରେ? ନା କହିବେ କହନ୍ତି ପ୍ରବାସୀ ଭାରତୀୟ ଦିବସ, ଭାରତୀୟ ଦିବସ। ପ୍ରତିବର୍ଷ ଆମେ ଜାନୁଆରୀ 9ଟାକୁ ପ୍ରବାସୀ ଭାରତୀୟ ଦିବସ ହିସାବରେ ସେଲିବ୍ରେଟ୍ କରନ୍ତିନି କି? ଅର୍ ଇଂଲିଶର କହିଦେବା କି ଟିକେ, କାଳେ ପରୀକ୍ଷାରେ ପଡ଼ିଯାଇଥିବ, Non Resident Indian Day, Indian Day, ବୁଝିଗଲେ ନା? ପ୍ରବାସୀ ଭାରତୀୟ ଦିବସ ବୋଲି କୁହନ୍ତି। କ୍ଲିୟର? ଚାଲନ୍ତୁ, ମୋହନଦାସ କରମଚନ୍ଦ ଗାନ୍ଧୀ ରିଟର୍ନ କରିଥିଲେ ସାଉଥ ଆଫ୍ରିକାରୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ, କ୍ୱେଶ୍ଚନଟା କହିଲା ନା at which place Mahatma Gandhi opened Satyagraha Ashram? କୋଉଠି ଆପଣଙ୍କର ମହାତ୍ମା ଗାନ୍ଧୀ ସତ୍ୟାଗ୍ରହ ଆଶ୍ରମଟାକୁ ଖୋଲିଥିଲେ, ଓପେନ୍ କରିଥିଲେ ପ୍ରଥମ ଥର ପାଇଁ? ତ କହିବେ ସାର୍ କୋର୍ଚାବରେ ଆପଣଙ୍କର ଖୋଲିଥିଲେ। କୋର୍ଚାବଟା କୋଉଠି? ଆପଣ କହିବେ ସାର୍ ଅହମ୍ମଦାବାଦ, ଅହମ୍ମଦାବାଦ। କ୍ଲିୟର? ଦେଖନ୍ତୁ ବହୁତ ସ୍ପିଡ଼ର ଲେଖୁଛି, ସେଥିପାଇଁ ସ୍ପେଲିଂ ଟିକେ ଏପଟ ସେପଟ ହେଇଗଲେ ଟିକେ ମ୍ୟାନେଜ୍ କରୁଥିବେ, ମୋ ଭଏସଟାକୁ ଶୁଣୁଥିବେ, ସେଇ ହିସାବରେ ଆପଣ ଟିକେ ଧ୍ୟାନ ସେ ରଖୁଥିବେ। କେବେ ଆପଣଙ୍କର ପ୍ରଥମେ କରିଥିଲେ? ତ କହିବେ ସାର୍ ପ୍ରଥମେ ଇନ୍ 1950ରେ କରିଥିଲେ। ହଁ, ଆଉ ଗୋଟେ ଜିନିଷ କ'ଣ, ଆପଣଙ୍କ ମନକୁ ନିଶ୍ଚିତ କନଫ୍ୟୁଜନ୍ ଆସିଥିବେ, ସାର୍ ଆପଣ ତ କହୁଥିଲେ କି ସାବରମତୀ ଆଶ୍ରମରେ ତାଙ୍କର ଆଶ୍ରମ ଥିଲା। ମୁଁ କହିବି ଠିକ୍ ଅଛି, 1917 ମସିହା ଜୁନ୍ ମାସ 17 ତାରିଖ ବେଳକୁ, 17 ଜୁନ୍ 1917 ମସିହାରେ ସିଏ କ'ଣ କରିଥିଲେ, ତାଙ୍କ ଆଶ୍ରମଟାକୁ କ'ଣ କରିଥିଲେ କହିଲେ, ଆଶ୍ରମଟାକୁ ସେ ସିଫ୍ଟ କରିଦେଇଥିଲେ। ସିଫ୍ଟ କୋଉଠିକି ସିଫ୍ଟ କରିଦେଇଥିଲେ ନା ମନେ ରଖିଥିବେ ଦ ବ୍ୟାଙ୍କ ଅଫ୍, ଦ ଲଗାନ୍ତୁ, the bank of Sabarmati Ashram, Sabarmati ପାଖକୁ, ଯେଉଁ ବ୍ୟାଙ୍କ ଅଫ୍ ସାବରମତୀ ପାଖକୁ ତାଙ୍କ ଆଶ୍ରମଟାକୁ ସିଫ୍ଟ କରିଦେଇଥିଲେ। କିଏ? ଗାନ୍ଧୀ। କେବେ? 1919 ମସିହାରେ। ଡେଟ୍ କୁହନ୍ତୁ, ଜୁନ୍ 17 ତାରିଖ। ପ୍ରଥମେ କୋଉଠି କରିଥିଲେ? 1915 ମସିହାରେ। କୋଉଠି କରିଥିଲେ? ଅହମ୍ମଦାବାଦରେ। ଅହମ୍ମଦାବାଦରେ କୋଉଠି ନା କୋର୍ଚାବ ଠାରେ। ହେଲା, ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ ଗୋଟେ ଭଲ କ୍ୱେଶ୍ଚନ କ'ଣ ନା Mahatma Gandhi return at which place on 9 January 1915 after returning from South Africa? ବୁଝିଲେ କି ନାହିଁ?
ଗାନ୍ଧିଜୀ ସାଉଥ ଆଫ୍ରିକା ରିଟର୍ନ କରିଥିଲେ 9 ଜାନୁଆରୀ 1915 ମସିହାରେ। ଆଉ 9 ଜାନୁଆରୀଟାକୁ ପ୍ରବାସୀ ଭାରତ ଦିବସ କହନ୍ତି। ଆମେ ଡିସ୍କସନ୍ କରିକି ଆସିଲେ, ହେଲା କି? ତ ଆଉ ଗୋଟେ ଜିନିଷ ଶୁଣନ୍ତୁ, ଏଇ ଯେଉଁ କେଉଁଠି ଆସିକି ପହଞ୍ଚିଥିଲେ କହିଲେ, ମନେ ରଖିଥିବେ, ଆସିକି ବମ୍ବେରେ ଆସିକି ପହଞ୍ଚିଥିଲେ। ଏଟା ବି ଟିକେ ମନେ ରଖିଥିବେ, ଯଦି ପରୀକ୍ଷାରେ ପଡ଼ିଲା ମାରିବେ। ଆଉ ଗୋଟେ ଜିନିଷ ଶୁଣନ୍ତୁ, ତ ଏଇ ଯେଉଁ ଅପସନ୍ ତ ପଡ଼ିଛି, ଆଉ କ'ଣ ମୁଁ କ'ଣ କହୁଛି, ବମ୍ବେରେ ହିଁ ଆପଣଙ୍କର ସେ ଆସିକି ପହଞ୍ଚିଥିଲେ, ରିଟର୍ନ କରିଥିଲେ। ଯେଉଁ ସାଉଥ ଆଫ୍ରିକାରୁ ଆସିଥିଲେ 9 ଜାନୁଆରୀ 1915 ମସିହାରେ ଆସିକି ବମ୍ବେ ଠାରେ ଓହ୍ଲେଇଥିଲେ। ଆଉ କ'ଣ, ଏଇଟା ହେଉଛି କ୍ୱେଶ୍ଚନ୍ ହେଲା। ଚାଲନ୍ତୁ ନେକ୍ସଟ ଯିବା। ଦେଖୁନାହାନ୍ତି, ଗାନ୍ଧୀ ଓହ୍ଲାଉଛନ୍ତି, ଟ୍ରେନ୍ରୁ ଓହ୍ଲାଉଛନ୍ତି, ଲୋକମାନେ ସବୁ ବହୁତ ସାରା ଲୋକ ତାଙ୍କୁ ଆକ୍ସେପ୍ଟ କରିବେ ବୋଲି ଠିଆ ହେଇଛନ୍ତି। ତ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନଟା କହିଲେ ନା, which was the first Satyagraha launched by Mahatma Gandhi in India? ପ୍ରଥମ ସତ୍ୟାଗ୍ରହଟା କୋଉଟା ଯୋଉଟାକି ଗାନ୍ଧୀ ଲଞ୍ଚ କରିଥିଲେ? ଆପଣ କହିବେ ଅପସନ୍ ନମ୍ବର ସିଟା ଟିକେ ଦେଖନ୍ତୁ, ଚମ୍ପାରନ ସତ୍ୟାଗ୍ରହ। ବୁଝିଲେ? ଜମା ଖେଡ଼ା କି ରାଉଲେଟ୍ ଫାଉଲେଟ୍ ମାରିଦେବେନି। ପ୍ରଥମେ କରିଥିଲେ ଚମ୍ପାରନ ସତ୍ୟାଗ୍ରହ। କେବେ କରିଥିଲେ ଯଦି ପଡ଼େ, ଆପଣ କହିବେ ସାର୍ 1917 ମସିହା। କ'ଣ 15 ସେ ରିଟର୍ନ କଲେ, 17 ମସିହା ବେଳକୁ ସିଏ ପ୍ରଥମ ଯେଉଁ କ'ଣ କଲେ ସତ୍ୟାଗ୍ରହଟା ଇଏ କରିଥିଲେ, ମାନେ କ'ଣ କଲେ, ଆରମ୍ଭ କରିଥିଲେ। ଆଉ କ'ଣ ଏଇଟା କ'ଣ ବି କହନ୍ତି କହିଲେ ସତ୍ୟାଗ୍ରହଟାକୁ first civil disobedience movement in India. ବୁଝିଗଲେ ନା? ପ୍ରଥମ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ। କ୍ଲିୟର? ତ କୋଉଠି ଏଟା ଷ୍ଟାର୍ଟ କରିଥିଲେ ନା ଚମ୍ପାରଣଟା ଆପଣଙ୍କର କୋଉଠି କହିଲେ ଆପଣଙ୍କର ବିହାର ନା? ତ ବିହାରର ଚମ୍ପାରଣ ଠାରେ ଏଇ ଯେଉଁ ସତ୍ୟାଗ୍ରହଟାକୁ ପ୍ରଥମେ ଷ୍ଟାର୍ଟ କରିଥିଲେ। କ'ଣ ପାଇଁ କରିଥିଲେ? ତ ସେଠି ଯେଉଁ ଇଣ୍ଡିଗୋ ରିଭଲ୍ଟ ମାନେ ଥିଲେ, ଯେଉଁ ଇଣ୍ଡିଗୋ ଚାଷ କରନ୍ତି, ତ ତାଙ୍କୁ ବହୁତ ସାରା ଶୋଷୁଥିଲେ କିଏ? ବ୍ରିଟିଶର ମାନେ ଶୋଷୁଥିଲେ। ତ ସେଇ ଜିନିଷକୁ ବେସ୍ କରିକି ଆପଣଙ୍କର ବିହାରର ଚମ୍ପାରଣ ଠାରେ ଗାନ୍ଧିଜୀ ପ୍ରଥମ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ଲଞ୍ଚ କରିଥିଲେ 1917 ମସିହାରେ। ହେଲା, ଯିବା ନେକ୍ସଟକୁ। ଚାଲ ଦେଖନ୍ତୁ, The district of Champaran is situated in which Indian state? ଆପଣ କହିସାରିଲେଣି, ଆମେ ଅଲରେଡ଼ି କହିକି ଆମେ ଡିସ୍କସନ୍ କାଇଲେ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର ନୁହେଁ, ବିହାରର ଚମ୍ପାରଣ ଠାରେ ଏଇ ଯେଉଁ ଜିନିଷଟା ହେଇଥିଲା। କ୍ଲିୟର? ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନଟା ନା, which system was imposed by British government on Indian indigo planters? ଯେଉଁ ଇଣ୍ଡିଗୋ ପ୍ଲାଣ୍ଟେସନ କରନ୍ତି, ତ ସେଥିପାଇଁ ତ ଯେଉଁ ଗାନ୍ଧିଜୀ ପ୍ରଥମେ ଆସିକି ସିଭିଲ ଡିସଓବିଡିଏଣ୍ଟ ମୁଭମେଣ୍ଟଟା 1917 ମସିହା ଚମ୍ପାରଣ ଠାରେ କରିଥିଲେ ଏଇ ଇଣ୍ଡିଗୋ ପ୍ଲାଣ୍ଟରଙ୍କ ପାଇଁ। କ୍ଲିୟର? କାହିଁକି କରିଥିଲେ ନା ବ୍ରିଟିଶର ମାନେ ଜୁଲୁମ କରିଥିଲେ। କ'ଣ ଜୁଲୁମ କରିଥିଲେ ନା ସିଏ ଗୋଟେ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯେଉଁମାନେ ଇଣ୍ଡିଗୋ ପ୍ଲାଣ୍ଟର କରୁଛନ୍ତି, ଇଣ୍ଡିଗୋ ଚାଷ କରୁଛନ୍ତି, ତ ସେଥିପାଇଁ କ'ଣ କହିଲେ, କେଉଁ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ତ ସେଇଟାକୁ ବେସ୍ କରିକି ଯେଉଁ ଗାନ୍ଧିଜୀ ଲଞ୍ଚ କରିଥିଲେ ସିଭିଲ ଡିସଓବିଡିଏଣ୍ଟ ମୁଭମେଣ୍ଟ, ଆପଣ କହିବେ ସାର୍ ତିନି କାଠିଆ ସିଷ୍ଟମ। ତିନି କାଠିଆ ସିଷ୍ଟମ କ'ଣ କହିଲେ ନା ସପୋଜ ଆପଣଙ୍କର ଲ୍ୟାଣ୍ଡ, ଆପଣଙ୍କ ନିଜର ଲ୍ୟାଣ୍ଡ ଅଛି, ତାକୁ ବ୍ରିଟିଶର ମାନେ କ'ଣ କରିବେ, 20ଟା ଭାଗରେ ଡିଭାଇଡ୍ କରିଦେବେ। ଏମିତି 20ଟା ଭାଗରେ ଡିଭାଇଡ୍ କରିଦେବେ, କରିଦେଇକି ମାତ୍ର ଆପଣମାନଙ୍କୁ ଛାଡ଼ିବେ ତିନିଟା ଭାଗରେ ଚାଷ କରିବା ପାଇଁ। କ୍ଲିୟର? ଏଇଟା ଆପଣଙ୍କୁ ଭଲ, ଆପଣଙ୍କ ଜମି ଆପଣ ଚାଷ କରିବେ, ଖଜଣା ଦେବେ, ତାପରେ ବି ପୁରା ଜମିର କରିପାରିବେନି, ମାତ୍ର ତିନିଟା 3 ପରସେଣ୍ଟର କରିବେ, ମାନେ 20 ଭାଗରୁ ମାତ୍ର ତିନିଟା ପାର୍ଟର କରିବେ। ତ ସେଇ ଜିନିଷକୁ ବେସ୍ କରିକି ଗାନ୍ଧିଜୀ ରିଭଲ୍ଟଟା ଷ୍ଟାର୍ଟ କରିଥିଲେ। କ୍ଲିୟର? ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନଟା କହିଲେ ନା, who requested Gandhiji to help indigo planters of Champaran movement in Bihar? ବୁଝିଲେ ତ? ପୁରା ସବୁ କିଛି ଜିନିଷ କଭର ହେଲା ଆପଣଙ୍କର। ପ୍ରଥମେ ଚମ୍ପାରନ ମୁଭମେଣ୍ଟ କୋଉଠି ହେଇଥିଲା, ତାପରେ କ'ଣ ପାଇଁ ହେଇଥିଲା, ତାପରେ ମୁଁ ଆପଣଙ୍କୁ କ୍ୱେଶ୍ଚନ ଆଣିଛି ଯୋଉଟା ବହୁତ ଥର ପରୀକ୍ଷାରେ ପଡ଼ିଛି, ଯୋଉ ଗାନ୍ଧିଜୀଙ୍କୁ ବିହାରକୁ ଡାକିଥିଲେ କିଏ ସେ ଇଣ୍ଡିଗୋ ପ୍ଲାଣ୍ଟର୍ସ ମାନଙ୍କୁ ହେଲ୍ପ କରିବା ପାଇଁ, ମାନେ ଯୋଉ ସିଭିଲ ମୁଭମେଣ୍ଟଟାକୁ ଲଞ୍ଚ କରିବା ପାଇଁ ଗାନ୍ଧିଜୀଙ୍କୁ ବିହାରର ଚମ୍ପାରଣକୁ କିଏ ଡାକିଥିଲେ, ସେଇଟା ହେଉଛି କ୍ୱେଶ୍ଚନ। ଆପଣ କହିବେ ସାର୍ ରାଜକୁମାର ଶୁକ୍ଲା। ଜମା ଭୁଲିବେନି, ବହୁତ ଥର ଏକ୍ଜାମରେ ପଡ଼ିଛି ଏ କ୍ୱେଶ୍ଚନ, ଇଭେନ୍ OPSC UPSCରେ ବି ଏ କ୍ୱେଶ୍ଚନ ପଡ଼ିଛି, ତେଣୁ ଟିକେ ଧ୍ୟାନ ସେ ଶୁଣୁଥିବେ। କ୍ଲିୟର? ଦେଖନ୍ତୁ ଗାନ୍ଧିଜୀ ବି ଅଛନ୍ତି ଆଉ ମୁଭମେଣ୍ଟଟା ଚାଲିଛି ଆଉ କ'ଣ ହେଲା କି। ଚାଲନ୍ତୁ ଦେଖନ୍ତୁ ଏ କ୍ୱେଶ୍ଚନଟା ବି ଡିସ୍କସନ୍ କରିବା। The civil disobedience movement was started with which incident? କୋଉ ଇନସିଡେଣ୍ଟ ପରେ ଆପଣଙ୍କ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟଟା ଷ୍ଟାର୍ଟ କରାହେଇଥିଲା? ଆପଣ କହିବେ ସାର୍ ଏଇ ଯେଉଁ ଚାରିଟା ଅପସନ୍ ଭିତରୁ ଯଦି ଆପଣ କହିବେ ସାର୍ ଦାଣ୍ଡି ମାର୍ଚ୍ଚ। ଦାଣ୍ଡି ମାର୍ଚ୍ଚ କେବେ ହେଇଥିଲା, କ'ଣ ହେଇଥିଲା ମୁଁ କହିଛି, ଆଉ ଥରେ କହିକି ଆପଣଙ୍କ ଟାଇମ୍ ୱେଷ୍ଟ କରିବିନି, ଖାଲି ମନେ ରଖିଥାନ୍ତୁ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟଟା ଷ୍ଟାର୍ଟ କରାହେଇଥିଲା। କ୍ଲିୟର? ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଭଲ କ୍ୱେଶ୍ଚନଟା, ଟିକେ ଧ୍ୟାନ ସେ ଶୁଣିବେ। କ'ଣ ନା Bhagat Singh, Rajguru and Sukhdev along with Jai Gopal were involved in which of the following conspiracy case? କୋଉ କନସ୍ପିରେନ୍ସି କେସ୍ରେ ଭଗତ ସିଂ, ରାଜଗୁରୁ, ସୁଖଦେବଙ୍କୁ ମାନେ ଆରେଷ୍ଟ କରାହେଇଥିଲା, ମାନେ କ'ଣ କହିଲେ ଇନଭଲ୍ଭ ବୋଲି ଦୋଷୀ ଠେରା ହେଇଥିଲା? ଆଉ କ'ଣ ଆପଣ କହିବେ ସାର୍ କାନପୁର ସେସନ୍ ନୁହେଁ, ସେଟା ହେଉଛି ଲାହୋର ସେସନ୍। ଆକ୍ଚୁଆଲି ଶୁଣନ୍ତୁ ଗୋଟେ ଜିନିଷ, ମୁଁ ଆପଣଙ୍କୁ କହିଥିଲି ନା ଯେଉଁ ସାଇମନ୍ କମିଶନ, ସାଇମନ୍ କମିଶନ କେବେ ଆସିଥିଲା? ଆପଣ କହିବେ ସାର୍ 1927ରେ ଆସିଥିଲା ବୋଲି ଆପଣ କହିଛନ୍ତି। ସାଇମନ୍ କମିଶନରେ 7 ଜଣ ମେମ୍ବର ଥିଲେ, 7 ଜଣ ମେମ୍ବର ମୁଁ ଖାଲି ରିଭିଜନ କରେଇ ଦେଉଛି, କେହି ବି ଇଣ୍ଡିଆନ୍ ନଥିଲେ, ତ ସେଥିପାଇଁ ଇଣ୍ଡିଆନ୍ ମାନଙ୍କ ରାଗ ଚିଡ଼ିଲା, ଆଉ ସେଥିପାଇଁ ସେମାନେ କ'ଣ କଲେ ଗୋଟେ ଡାକରା ଦେଇଥିଲେ କି ସାଇମନ୍ ଗୋ ବ୍ୟାକ୍। କ'ଣ କରିଥିଲେ ନା ସାଇମନ୍ Go back, ବୁଝିଲେ? ତ ସେଥିପାଇଁ ଯେତେବେଳେ ସାଇମନ୍ ଆସିକି ଓହ୍ଲେଇଥିଲା ଟ୍ରେନ୍ ପ୍ଲାଟଫର୍ମରେ, ତ ବହୁତ ସାରା ସଂଖ୍ୟାରେ ଯାଇକି ଫ୍ରିଡ଼ମ୍ ଫାଇଟର ମାନେ ସେଠି ଆନ୍ଦୋଳନ କରିଥିଲେ ଆଉ କହିଥିଲେ ସାଇମନ୍ ଗୋ ବ୍ୟାକ୍। ତ ତାକୁ ବିରୋଧ କରିବାକୁ ଯାଇକି ବ୍ରିଟିଶର ମାନଙ୍କର ଯେଉଁ କ'ଣ ଯେଉଁ ପୋଲିସ ଥିଲେ, ତ ସେମାନେ ଲାଠି ଚାଳନା କରିଥିଲେ। ସେଇ ଲାଠି ମାଡ଼ରେ କିଏ କହିଲେ ନା ଲାଲା ଲାଜପତ ରାୟ, ଲାଲା ଲାଜପତ ରାୟ, ତ ତାଙ୍କର ଡେଥ୍ ହେଇଯାଇଥିଲା, ଯାହାଙ୍କୁ କି ଯେଉଁ ଭଗତ ସିଂ, ରାଜଗୁରୁ, ସୁଖଦେବ ସେମାନେ ଗୁରୁ ବୋଲି ମାନୁଥିଲେ। ଯେହେତୁ ତାଙ୍କର ଡେଥ୍ ହେଇଯାଇଥିଲା, ତ ସେମାନେ ରିଭେଞ୍ଜ ନେବା ପାଇଁ ସିଏ କ'ଣ କରିଥିଲେ, ଯେଉଁ ଏଇ ଯେଉଁ ପୋଲିସ ପର୍ସନାଲ ଥିଲେ, ପୋଲିସ ପର୍ସନାଲଙ୍କର ହେଡ୍ ଯିଏ ଥିଲେ, କିଏ କହିଲେ? ଡିଏସ୍ପି, ଡିଏସ୍ପି ର୍ୟାଙ୍କର ଆଉ କ'ଣ। ତ ସିଏ କିଏ କହିଲେ? ଜେପି ସଣ୍ଡର୍ସ, ଜେପି ସାଣ୍ଡର୍ସ, ବୁଝିଲେ? ତ ତାଙ୍କୁ ଏମାନେ ମାରି ଦେଇଥିଲେ। କିଏ? ଭଗତ ସିଂ, ରାଜଗୁରୁ, ସୁଖଦେବ। କ୍ଲିଅର? ତ ସେଇ ଯେଉଁ ମାରିଥିଲେ, ତ ସେଥିପାଇଁ ତାଙ୍କୁ ବି ଫାଶୀ ବି ହେଇଥିଲା। ତ କେବେ ଫାଶୀ ହେଇଥିଲା କହିଲେ ନା 23 ମାର୍ଚ୍ଚ 1931। ଏଇଠିରେ ଆପଣଙ୍କର କ'ଣ କହିଲେ, ଯେଉଁ ଏଇ ବଡ଼ ବଡ଼ ପର୍ସନାଲିଟି ଏମାନଙ୍କୁ ଫାଶୀ ଦିଆହେଇଥିଲା, ଟିକେ ମନେ ରଖିଥିବେ। ତ ସେଥିପାଇଁ ତ 23 ମାର୍ଚ୍ଚଟା କ'ଣ ପାଳନ କରନ୍ତି ଆମେ? କରନ୍ତି ନା ଶହୀଦ ଦିବସ ବୋଲି କରନ୍ତିନି କି? ଶହୀଦ ଦିବସ ମନେ ରଖିଥିବେ ଜିନିଷଟା। କ୍ଲିଅର? ଆଉ ଏଠି ତ ମନେ ରଖନ୍ତୁ କେଉଁ କନସ୍ପିରେନ୍ସି କେସ୍ ପାଇଁ ତାଙ୍କୁ ଆରେଷ୍ଟ କରାହେଇଥିଲା, ତାପରେ ଏଇ କେସ୍ରେ ଫସେଇକି ତାଙ୍କୁ ଡେଥ୍ ମାନେ କ'ଣ କଲେ, ଫାଶୀ ଦିଆହେଇଥିଲା। ଆପଣ କହିବେ ସାର୍ ଲାହୋର କନସ୍ପିରେନ୍ସି କେସ୍ରେ। ମନେ ରଖିଥିବେ ଜିନିଷଟା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ସବୁ। ଚାଲନ୍ତୁ ଦେଖନ୍ତୁ, ମୁଁ ଏଇଠି ଗୋଟେ କ୍ଲିୟର କରିଦେଉଛି ଗୋଟେ କଥା କ'ଣ, ଜମା ଟେନସନ୍ ନିଅନ୍ତୁନି। ମଡ଼ର୍ଣ୍ଣ ହିଷ୍ଟ୍ରି ଆଉ ଗୋଟେ ଦୁଇଟା କ୍ଲାସ୍ ଆଣି ପୁରା କଭର କରିଦେବା, କାରଣ ଆହୁରି ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଅଛି। ଇଏ ତ ମୁଭି ଷ୍ଟାର୍ଟ ହେଲା, ଜମା ଟେନସନ୍ ନେବେନି, ଭାବିବେନି ସାର୍ ଆହୁରି ବହୁତ ସାରା କ୍ୱେଶ୍ଚନ୍ ରହିଗଲା ଆପଣ କଭର କଲେନି। ମୁଁ ସବୁ କଭର କରିଦେବି, ହେଲା? ପୁରା ଏକଦମ ଯେଉଁ ବିଟ୍ ବାଇ ବିଟ୍ ବି କଭର କରିଦେବି, ଆପଣଙ୍କ ମାଇଣ୍ଡରେ ଫିଡ୍ କରିଦେବି। ବାସ୍ ଗୋଟିଏ କ୍ଲାସ୍ରେ ସାରିବାଟା ସମ୍ଭବ ନୁହେଁ, ଆଉ ମୁଁ ଯଦି ଅତି ଲମ୍ବା ବି କ୍ଲାସ୍ କରିଦେବି ଆପଣଙ୍କୁ ବି ବୋର୍ ଲାଗିବ। କ୍ଲିୟର? ମୁଁ ଯେମିତି କହୁଛି, ଯେତିକି କହୁଛି, ଯେଉଁ ୱେରେ କହୁଛି, ମୋ ସହିତ ଚାଲନ୍ତୁ, ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଆରେ କ୍ଲିୟର? ଯିବା ନେକ୍ସଟକୁ, ଦେଖିବା ତ କ୍ୱେଶ୍ଚନଟା। ଦେଖନ୍ତୁ କ୍ୱେଶ୍ଚନଟା କ'ଣ ନା, which among the following dates National Development Council was set up? କେବେ ଆପଣଙ୍କର ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲଟା ସେଟଅପ୍ କରାହେଇଥିଲା? ଆପଣ କହିବେ ସାର୍ ଅଗଷ୍ଟ ମାସରେ ତ କରାହେଇଥିଲା। ମୁଁ କହିବି ଠିକ୍ ଅଛି, ତାହେଲେ ସେପ୍ଟେମ୍ବର କାଟିଦେବା ତ? ହଁ, କାଟିଦିଅନ୍ତୁ। ତ ସେ ଅଗଷ୍ଟ ମାସ କେବେ ନା ଆପଣ କହିବେ ସାର୍ 6 ଅଗଷ୍ଟ। 6 ଅଗଷ୍ଟ ମାନେ ଅପସନ୍ ନମ୍ବର ବି, 6 ଅଗଷ୍ଟ 1952 ମସିହାରେ କ'ଣ ନା ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ ଗଠନ କରାହେଇଥିଲା। ହେଲା, ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ଆମର ଆଜି ପାଇଁ ଏ ସେଟ୍ର ଲାଷ୍ଟ କ୍ୱେଶ୍ଚନ୍। ତାପରେ ଗୋଟେ ମୁଁ ଆପଣଙ୍କ ପାଇଁ ଗୋଟେ ରଖିଛି, କ'ଣ ଗୋଟେ କ୍ୱେଶ୍ଚନ୍ ରଖିଛି, ତାର ଆନ୍ସର୍ ଆପଣ ଦେଇକି ଯିବେ, ଆଉ ସେଟା ଆପଣଙ୍କ ପାଇଁ ଗୋଟେ ହୋମୱାର୍କ। ଦେଖନ୍ତୁ ଏଇଟା ଲାଷ୍ଟ କ୍ୱେଶ୍ଚନ୍ କ'ଣ, ପୁରା ବଢ଼ିଆ ସେ ସାରିବା। Which date is associated with the incident of Chauri Chaura incident? ଆହୁରି ବହୁତ ଜିନିଷ ରହିଗଲା, କଭର କରେଇବି, ଜମା ଟେନସନ୍ ନିଅନ୍ତୁନି। ରାଉଲତ ଆକ୍ଟ ଅଛି, ସବୁ କିଛି ଜିନିଷ ଅଛି ଆପଣଙ୍କର, ଆମେ କରିବା ସବୁ, ହେଲା। ଏଠି ଆଗେ କୁହନ୍ତୁ ଯେଉଁ ଚୋରି ଚୋରା ଇନସିଡେଣ୍ଟଟା କେଉଁ ଆସୋସିଏଟେଡ୍ କେଉଁ ଡେଟ୍ ସହିତ, ମାନେ କେବେ ଆପଣଙ୍କ ଚୋରି ଚୋରା ଇନସିଡେଣ୍ଟଟା ହେଇଥିଲା? ଆପଣ କହିବେ ସାର୍ ଫେବୃଆରୀ ମାସରେ ହେଇଥିଲା। ଅଗଷ୍ଟ କାଟନ୍ତୁ, ଫେବୃଆରୀ ମାସରେ କେବେ ହେଇଥିଲା? ଆପଣ କହିବେ ସାର୍ 4 ଫେବୃଆରୀରେ ହେଇଥିଲା। ଆପଣ ନିଶ୍ଚିତ ମୁଁ ଜାଣିଛି ଆପଣମାନେ କହିବେ ସାର୍ 5 ଫେବୃଆରୀରେ ବି ହେଇଥିଲା। ଦେଖନ୍ତୁ ବହୁତ ସାରା ବଡ଼ ବଡ଼ ବହିରେ ମୁଁ ଦେଖିଲି ଯେଉଁଠିକି 4 ଫେବୃଆରୀ ଲେଖା ହେଇଛି, କିନ୍ତୁ ଗୋଟେ ଗୋଟେ ଜାଗାରେ 5 ଫେବୃଆରୀ ବି ଲେଖା ହେଇଛି। କିନ୍ତୁ ଏତିକି ମାନିକି ଚାଲନ୍ତୁ, ଏକ୍ଜାମରେ କେବେ ବି ଏମିତି ଦେବନି 4 ଫେବୃଆରୀ 5 ଫେବୃଆରୀ। ତେଣୁ ଟିକେ ଧ୍ୟାନ ସେ ଟିକେ ମାନେ ଟିକେ ମନେ ରଖିଥିବେ, ଯଦି 4 ଫେବୃଆରୀ ଦେଇଛି 4 ଫେବୃଆରୀ ମାରିବେ, ନହେଲେ 5 ଫେବୃଆରୀ ଯଦି ଦେଇଛି 5 ଫେବୃଆରୀ ମାରିବେ। କିନ୍ତୁ 90%, 99% ମାନିକି ଚାଲନ୍ତୁ 4 ଫେବୃଆରୀ ହିଁ ଏକ୍ଜାମର ଥିବ, କାରଣ ସବୁ ଯେତେ ସବୁ ଷ୍ଟାଣ୍ଡାର୍ଡ଼ ବହିର 4 ଫେବୃଆରୀ 1922 ମସିହା ଲେଖା ହେଇଛି। କିନ୍ତୁ ମୁଁ ଏଟା ବି କନଫର୍ମ କରିଦେଉଛି ଗୋଟେ ଦୁଇଟା ବହିର 5 ଫେବୃଆରୀ ବି ଲେଖା ହେଇଛି, ତ ସେଥିପାଇଁ ଆପଣ ଟିକେ ମନେ ରଖିଥିବେ ଜିନିଷଟା। କ୍ଲିୟର? ଆଚ୍ଛା ଶୁଣନ୍ତୁ, ଚୋରି ଚୋରା ଇନସିଡେଣ୍ଟ କ'ଣ? ଯେଉଁ ଆପଣଙ୍କ ରାଉଲତ ଆକ୍ଟ ଆସିଥିଲା, ତ ତାକୁ ବିରୋଧ କରିବାକୁ ଯାଇ ଜାଲିଆନାୱାଲା ବାଗ ମାସାକେୟାର ସବୁ ରୁଣ୍ଡ ହୋଇଥିଲେ, କାରଣ ବଡ଼ ବଡ଼ ପର୍ସନାଲିଟି ଆରେଷ୍ଟ ହେଇଯାଇଥିଲେ। ତ ଜାଲିଆନାୱାଲା ଯେଉଁ ଅମୃତସର ଅଛି, ତ ସେଠି ରୁଣ୍ଡ ହେଇଥିଲେ, ତ ସେଠି ଇଂରେଜମାନେ ଗୁଳିଚାଳନା କରି ଲୋକଙ୍କୁ ମାରି ଦେଇଥିଲେ। ତ ସେଇଟାକୁ ରିଭଲ୍ଟ ନେବା ପାଇଁ ସେଇଟା ମାନେ କ'ଣ କଲେ ଖୋଜୁଥିଲେ, ଯେଉଁ ଲୋକମାନେ ମାନେ ଫ୍ରିଡ଼ମ୍ ଫାଇଟର ମାନେ ଖୋଜୁଥିଲେ, ତ ଆମେ ବି ପ୍ରତିଶୋଧ ନେବା, ବୁଝିଗଲେ? ତ ସେଇଭଳିଆ ଗୋଟେ ଦିନ ଆସିଥିଲା ଯେଉଁଠି ପ୍ରତିଶୋଧ ନେଇଥିଲେ। ଆଚ୍ଛା ଶୁଣନ୍ତୁ ଟିକେ, ସେ ପ୍ରତିଶୋଧଟା କେଉଁଠି ନେଇଥିଲେ? ଆପଣ କହିବେ ସାର୍ ୟୁପିର କେଉଁ ଜାଗାରେ? ଆପଣ କହିବେ ସାର୍ ଗୋରଖପୁର। ଗୋରଖପୁରର ୟୁପି ଠାରେ ଚୋରି ଚୋରା ଇନସିଡେଣ୍ଟ ହେଇଥିଲା। ଚୋରି ଚୋରା ମାନେ କ'ଣ କହିଲେ, ସେଟା ଗୋଟେ ମାନେ ଗୋରଖପୁରରେ ଗୋଟେ ଜାଗା, ଗୋରଖପୁର ଡିଷ୍ଟ୍ରିକ୍ଟରେ ଚୋରି ଚୋରା ଗୋଟେ ପ୍ଲେସ୍, ଯେଉଁଠିକି କ'ଣ କହିଲେ ସେଠି ଆପଣଙ୍କର ଯେଉଁ ପୋଲିସ ଷ୍ଟେସନ ଗୋଟେ ଥିଲା, ସେଇ ପୋଲିସ ଷ୍ଟେସନକୁ ଲୋକମାନେ ବହୁତ ଆକ୍ରୋଶ ସହିତ ଜାଳି ଦେଇଥିଲେ ପୁରା, ହଁ, ବୁଝିଲେ କି ନାହିଁ? ତ ସେଥିପାଇଁ ଗାନ୍ଧିଜୀ କ'ଣ କହିଲେ, ସକ୍ଡ ହେଇଯାଇଥିଲେ। ଆଉ କ'ଣ, ଗାନ୍ଧିଜୀ ସକ୍ଡ ହେଇକି ଗାନ୍ଧିଜୀ କହିଥିଲେ ଆମେ କ'ଣ ମାନେ କ'ଣ କହିଲେ ନନ୍ କୋପରେସନ୍, ମାନେ ନନ୍ କୋପରେସନ୍ ମୁଭମେଣ୍ଟଟା ଷ୍ଟାର୍ଟ କରିଥିଲେ। ଯେ କହିଥିଲେ ଆମେ ଅହିଂସା କରିବା ନାହିଁ, କିନ୍ତୁ ଯେହେତୁ ହିଂସା ଆଚରଣ କରିଥିଲେ, ତ ସେଥିପାଇଁ ଗାନ୍ଧିଜୀ ତାଙ୍କର ଯେଉଁ ନନ୍ କୋପରେସନ୍ ମୁଭମେଣ୍ଟଟାକୁ ୱିଡ୍ର କରିନେଇଥିଲେ। ମାର୍କ କରନ୍ତୁ କେବେ ୱିଡ୍ର କରିଥିଲେ, ତ କହିବେ 12 ଫେବୃଆରୀ 1922 ମସିହାରେ। 5 ଫେବୃଆରୀରେ ଅର 4 ଫେବୃଆରୀରେ ଆପଣଙ୍କର କ'ଣ ଯେଉଁ ଚୌରି ଚୌରା ଇନସିଡେଣ୍ଟ ହେଲା, ଚୌରି ଚୌରା ଇନସିଡେଣ୍ଟ ମାନେ ଲୋକମାନେ ପୁରା ପୋଲିସ ଷ୍ଟେସନଟାକୁ ଜାଳି ଦେଇଥିଲେ, ବୁଝିଗଲେ? ତ ସେଇଟାକୁ ବେସ୍ କରିକି 12 ଫେବୃଆରୀ ଦିନ ଗାନ୍ଧିଜୀ ତାଙ୍କର କ'ଣ କହିଲେ, ନନ୍ କୋଅପରେସନ୍ ମୁଭମେଣ୍ଟଟାକୁ ବନ୍ଦ କରିଦେଇଥିଲେ ଅର୍ ଉଠେଇ ନେଇଥିଲେ। ତ ତାକୁ ହିଁ ବେସ୍ କରିକି ଫେର ସ୍ୱରାଜ ପାର୍ଟି ହେଇଥିଲା। ମୁଁ କ'ଣ କହିଥିଲି? ସ୍ୱରାଜ ପାର୍ଟି କ'ଣ 1923 ମସିହାରେ ହେଇଥିଲା କି ନାହିଁ? ଯେତେବେଳେ ଗାନ୍ଧିଜୀ ବନ୍ଦ କରିଦେଲେ, ପୁଣି କିଛି ଗୋଟେ ପାର୍ଟି ଦରକାର କି ନାହିଁ? ନହେଲେ ଭାଙ୍ଗିଯିବନି, ମାନେ ଲୋକମାନେ ବିକ୍ରି ଯିବେନି? ଏତେ ସବୁ ଯୋଜନା କରାହେଇଥିଲା। ତ ସେଥିପାଇଁ 1923 ମସିହାର ଏଇ ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ ଗାନ୍ଧିଜୀ ବନ୍ଦ କଲା ପରେ ସ୍ୱରାଜ ପାର୍ଟି 1923 ମସିହାରେ ଗଠନ କରିଥିଲେ। କିଏ କିଏ ଗଠନ କରିଥିଲେ ମୁଁ ଆପଣଙ୍କୁ କହିଛି। କିଏ ନା ମୋତିଲାଲ ନେହେରୁ, ମାନେ ଜବାହରଲାଲ ନେହେରୁଙ୍କର ବାପା, ସି.ଆର୍. ଦାସ ମାନେ ଚିତ୍ତରଞ୍ଜନ ଦାସ, ଆଉ କିଏ କରିଥିଲେ ନା ପ୍ଲସ୍ ଏନ୍.ସି. କେଲକର। ତ ଇଏ ଫେର କରିଥିଲେ କ'ଣ, 1923 ମସିହାରେ କ'ଣ କରିଥିଲେ ନା କଂଗ୍ରେସ ଖିଲାଫତ ମୁଭମେଣ୍ଟ ଅର୍ ସରି କଂଗ୍ରେସ ଖିଲାଫତ ଯେଉଁ ସ୍ୱରାଜ ପାର୍ଟି, କଂଗ୍ରେସ ଖିଲାଫତ ସ୍ୱରାଜ ପାର୍ଟି ଅର୍ ଖାଲି ସ୍ୱରାଜ ପାର୍ଟି ବି କୁହନ୍ତି। ବୁଝିଗଲେ ତ? କ୍ଲିୟର ହେଇଗଲେ ତ ମୁଁ ଯାହା କହିଲି? ହାଲକା ଟିକେ ଆଉ ଟିକେ ଗ୍ଲିମ୍ପସ ଦେଇଦେଉଛି। କ'ଣ ନା ଦେଖନ୍ତୁ, ଚୌରି ଚୌରା ଇନସିଡେଣ୍ଟ କେବେ ହେଇଥିଲା? ଆପଣ କେବେ 4 ଫେବୃଆରୀ, ଯଦି କ୍ୱେଶ୍ଚନ୍ ଥିବ 5 ଫେବୃଆରୀ ମାରିବେ, କେବେ ବି ପାଖ ପାଖ ଦେବନି, କାରଣ କନଫ୍ଲିକ୍ଟ କ୍ୱେଶ୍ଚନ୍ ଇଏ ହେଲା। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, କୋଉଠି ହେଇଥିଲା? ଆପଣ କହିବେ ୟୁପିର ହେଇଥିଲା। ୟୁପିରେ କୋଉଠି? ଗୋରଖପୁର ଠାରେ। ଗୋରଖପୁରର କୋଉଠି? ଆପଣ କହିବେ ଚୌରି ଚୌରା ପୋଲିସ ଷ୍ଟେସନରେ ଲୋକମାନେ ଡାଇରେକ୍ଟ ଆସିକି ଜାଳି ଦେଇଥିଲେ, ବୁଝିଗଲେ? ପୁରା ଏକଦମ ପୁରା ନିଆଁ ଲଗେଇ ଦେଇଥିଲେ। ତ ସେଥିପାଇଁ ଗାନ୍ଧିଜୀ କ'ଣ କରିଥିଲେ? ତ ଏଇ ଯେଉଁ ଜାଳିଦେଲେ, ଯେହେତୁ ନନ୍ କୋଅପରେସନ୍ ମୁଭମେଣ୍ଟଟା ଯେଉଁ ଷ୍ଟାର୍ଟ କରିଥିଲେ, ଫେବୃଆରୀ 12 ତାରିଖ 1922 ମସିହାରେ ବନ୍ଦ କରିଦେଇଥିଲେ। ତ ଯେହେତୁ ବନ୍ଦ କରିଦେଇଥିଲେ, ତ ସେଥିପାଇଁ କିଛି ଗୋଟେ ପାର୍ଟିର ଆବଶ୍ୟକତା, ନହେଲେ ଗୋଟେ ପାର୍ଟି ଗଠନ କରାହେଇଥିବ ବହୁତ ସାରା ଲୋକଙ୍କୁ ନେଇ, ସବୁ ବିକ୍ରି ଯିବେନି? ତ ସେଥିପାଇଁ 1923 ମସିହାରେ ଏଇ ବଡ଼ ବଡ଼ ପର୍ସନାଲିଟି ତିନି ଜଣ, ମୋତିଲାଲ ନେହେରୁ, ସି.ଆର୍. ଦାସ, ଏନ୍.ସି. କେଲକର ଗୋଟେ ପାର୍ଟି କରିଥିଲେ, ଯାହାର ନାଁ ହେଉଛି ସ୍ୱରାଜ ପାର୍ଟି, 1923 ମସିହାର। ତ ଏଇଠି ମୁଁ ଆପଣଙ୍କର ସାରୁଛି ଆଜି ପାଇଁ ଗୋଟେ କ୍ଲାସ୍। ତ ଆଉ କିଛି କ୍ଲାସ୍ ଆଣିବା ଫେର ଆମେ, ଆଉ ଯେତିକି ରହିଲା ମଡର୍ଣ୍ଣ ହିଷ୍ଟ୍ରିର ଆମେ କଭର କରିବା। କ'ଣ କହୁଛନ୍ତି, କରିବା କି ନାହିଁ? ଆପଣମାନେ କମେଣ୍ଟରେ କହିବେ ଆମର ପଢ଼ା ଆପଣମାନଙ୍କୁ କେମିତି ଲାଗୁଛି। ଏମିତି ପଢ଼ିବା ନା ଗୋଟେ କ୍ୱେଶ୍ଚନରେ ଗୋଟେ ଆନ୍ସର ଦେବା? ମୋତେ ଲାଗୁଛି ସେମିତି କିଛି ବି ରିଲିଭେଣ୍ଟ ନାହିଁ। ଗୋଟେ କ୍ୱେଶ୍ଚନରେ ଗୋଟେ ଆନ୍ସର କରିକି ଆପଣ କରିବେ କ'ଣ? ବୁଝିଗଲେ? ସବୁ ଗୋଟିଏ କ୍ୱେଶ୍ଚନ କରନ୍ତୁ, କିନ୍ତୁ 50ଟା ଜିନିଷ ଜାଣନ୍ତୁ। ଏଇଟା ହେଉଛି ଫଣ୍ଡାମେଣ୍ଟାଲ, ଏଇଟା ହେଉଛି କ'ଣ କହିଲେ ସ୍ମାର୍ଟ ଷ୍ଟଡି। ସବୁ ଜିନିଷକୁ ରିଲେଟ୍ କରିଦିଅନ୍ତୁ ଗୋଟିଏ ଜାଗାର, ସୋ that ମନେ ରହିଯିବ। ମଣିଷଟା କ'ଣ ଗୋଟେ ମୁଣ୍ଡଟା ମଣିଷର କ'ଣ ଗୋଟେ type of one type of computer। ଯଦି ଆପଣ ସବୁ ଜିନିଷକୁ ରିଲେଟ୍ କରିଦେଲେ ଗୋଟିଏ ଜାଗାରେ, ସବୁ ଜିନିଷ କ'ଣ କଲେ କୋରିଲେଟ୍ ହିଁ ମନେ ରହିବ। ଆପଣ ଯଦି ଇଣ୍ଡିଭିଜୁଆଲି ଗୋଟେ ଗୋଟେ ପଢ଼ିଲେ ଭୁଲିଯିବେ ୟାର। କ'ଣ କହୁଛନ୍ତି, ହଁ କି ନା? ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ question for all you my dear all। ତ ଏଇ କେତେ ଭଲସେ ଶୁଣୁଥିଲେ, ମୁଁ ସେଥିପାଇଁ ଗୋଟେ ପରୀକ୍ଷା ଆପଣଙ୍କ ପାଇଁ କରିଛି। ତ ଆପଣମାନେ କହିବେ, ମହାତ୍ମା ଗାନ୍ଧୀ ରିଟର୍ନ କରିଥିଲେ ସାଉଥ ଆଫ୍ରିକାରୁ କୋଉଠିକି ନା ଆମ ଇଣ୍ଡିଆକୁ ରିଟର୍ନ କରିଥିଲେ, ଯୋଉଟାକି ପ୍ରବାସୀ ଭାରତ ଦିବସ ବୋଲି କହନ୍ତି, ନୁହେଁ କି? ତ କେବେ ରିଟର୍ନ କରିଥିଲେ ଏଇଟା ଆପଣ କହିବେ। ଦେଖନ୍ତୁ, ମହାତ୍ମା ଗାନ୍ଧୀ ବି ଓହ୍ଲଉଛନ୍ତି, ତେଣୁ ଆପଣ ବି ନିଶ୍ଚିତ ୟାର ଜବାବଟା ଦେବେ, କେବେ ଓହ୍ଲଉଛନ୍ତି ସିଏ, ହେଲା। ତ ଏତିକି କହିକି ମୁଁ ଆପଣମାନଙ୍କୁ ଗୋଟେ ବିଦାୟ ନେଉଛି। ନିଜ ନିଜର ଭଲ ପାଇବା ଆପଣ ଜଣେଇବେ, ତା ସହିତ ଗୋଟେ କମେଣ୍ଟ କରିବେ, କମେଣ୍ଟରେ କହିବେ ଆପଣଙ୍କୁ କେମିତି ଲାଗିଲା କ୍ୱେଶ୍ଚନ୍ ଗୁଡ଼ିକ, ପ୍ଲସ୍ ଆମର ପଢ଼ା ଆପଣଙ୍କୁ କେମିତି ଲାଗୁଛି, ତା ସହିତ ଗୋଟେ ସେୟାର କରିବେ, ପ୍ଲସ୍ ସବସ୍କ୍ରାଇବ୍ କରାଇବେ, ନିଜ ନିଜର ସାଙ୍ଗମାନଙ୍କୁ ଯୋଡ଼ିବେ। ଏତିକି ଜିନିଷ ଆପଣ ରଖିବେ ତ? ଆରେ ରଖିବେ ତ? ନିଶ୍ଚିତ ରଖିବେ, ହେଲା। ମୁଁ ଏତିକି କହିକି ରହୁଛି, ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। Thank you.